Hello everyone, welcome to Mileside Academy. ଆଜି ଆମେ ଦେଖିବା ନବମ ଶ୍ରେଣୀ ଭୂଗୋଳର ପଞ୍ଚମ ଅଧ୍ୟାୟ ଜନସଂଖ୍ୟା। ସେଥିରେ ଆମେ କଭର କରିବା ଜନଗଣନା କ'ଣ, ଜନସଂଖ୍ୟାର ଆକାର ଓ ବିତରଣ ବିଷୟରେ ପଢ଼ିବା, ଜନସଂଖ୍ୟା ହ୍ରାସ ଓ ବୃଦ୍ଧିକୁ କେଉଁ କେଉଁ କାରଣ ଗୁଡ଼ିକ ପ୍ରଭାବିତ କରେ। ତାପରେ ଆମେ ଦେଖିବା ସେକ୍ସ ରେସିଓ ବା ପୁରୁଷ ନାରୀ ଅନୁପାତ। ନେକ୍ସଟ ଆମେ କଭର କରିବା ସାକ୍ଷରତା କ'ଣ, ବୃତ୍ତିଗତ ଗଠନ କ'ଣ, ସ୍ୱାସ୍ଥ୍ୟ କ'ଣ, କୈଶୋର ଜନସଂଖ୍ୟା କ'ଣ ଏବଂ ଶେଷରେ ଆମେ ଓଡ଼ିଶାର ଜନସଂଖ୍ୟାକୁ ଷ୍ଟଡି କରିବା। ତେବେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଚାପ୍ଟରଟି ବହୁତ ଇମ୍ପର୍ଟାଣ୍ଟ, କ୍ୱେଶ୍ଚିନ୍ସ ନିହାତି ଆସେ। ମୁଁ ସିମ୍ପଲ୍ ଲାଙ୍ଗୁଏଜରେ ବୁଝେଇଛି, ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଡାଉଟ୍ସ କ୍ଲିୟର ହେଇଯିବ। ତେବେ ଆସନ୍ତୁ ଆରମ୍ଭ କରିବା। ତେବେ ମୁଁ ଯଦି କହିବି ଗୋଟେ ଦେଶର ସବୁଠାରୁ ବଡ଼ ସମ୍ବଳ କ'ଣ, ତାହେଲେ ତୁମେମାନେ କ'ଣ ଭାବୁଛ? କୌଣସି ଦେଶର ସମ୍ବଳ କୌଣସି ଦେଶର ଜମି ନୁହେଁ କି ଜଙ୍ଗଲ ସମ୍ପଦ ନୁହେଁ କି ଖଣିଜ ସମ୍ପଦ ନୁହେଁ। ସବୁଠାରୁ ସର୍ବଶ୍ରେଷ୍ଠ ସମ୍ବଳ ହେଉଛି ମାନବ ସମ୍ବଳ। ଯଦି ମଣିଷ ଶିକ୍ଷା, ତା ପାଖରେ ଶିକ୍ଷା ରୁହେ, ତାର ସ୍ୱାସ୍ଥ୍ୟ ଭଲ ରୁହେ ଏବଂ କୌଶଳ ସମ୍ପନ୍ନ ରୁହେ ବା ସ୍କିଲ୍ଡ ରୁହେ, ତାହେଲେ ସେ ଦେଶର ଉନ୍ନତିରେ ବହୁତ ଅବଦାନ ଦେଇଥାଏ। ତେବେ ଗୋଟେ ସିମ୍ପଲ୍ କଥା କହୁଛି, ଧର କୋଇଲା ହେଇଗଲା। କୋଇଲା ଯେପର୍ଯ୍ୟନ୍ତ କୋଇଲାର ବ୍ୟବହାର ମଣିଷ କରିନଥିଲା, ସେବେ ଯାଏଁ କୋଇଲାକୁ ଆମେ ଗୋଟେ ସମ୍ବଳ ବୋଲି କହୁନଥିଲେ। କୋଇଲାର ଯେତେବେଳେ ବ୍ୟବହାର ଆମେ ଜାଣିଲେ, ତା ଉପଯୋଗିତା ଜାଣିଲେ, ସେତେବେଳେ ହିଁ ଆମେ ତାକୁ ଗୋଟେ ସମ୍ବଳ ବୋଲି ତାର ପରିଚୟ ଦେଲେ। ତେବେ କୋଇଲାକୁ ଉପଯୋଗୀ କିଏ ବନେଇଲା? ମଣିଷ ହିଁ ବନେଇଲା, ତାର କୌଶଳ ଦ୍ୱାରା, ତାର ବୁଦ୍ଧି ଦ୍ୱାରା। ଠିକ୍ ଅଛି। ତ ତେଣୁକରି ସର୍ବଶ୍ରେଷ୍ଠ ସମ୍ବଳ ଆମେ ଯଦି କହିବା ମାନବ ସମ୍ବଳ, କାହିଁକିନା ମାନବ ସମ୍ବଳ ବିନା ଆଉ କୌଣସି ସମ୍ବଳର ଉପଯୋଗ ଆମେ ଠିକ୍ସେ କରିପାରିବା ନାହିଁ। ଠିକ୍ ଅଛି। ତେବେ ଜନସଂଖ୍ୟା କ'ଣ? ଦେଖ, କୌଣସି ନିର୍ଦ୍ଦିଷ୍ଟ ସମୟରେ, ଏଇଟା ବହୁତ ଇମ୍ପର୍ଟାଣ୍ଟ, ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସ୍ଥାନରେ, ନିର୍ଦ୍ଦିଷ୍ଟ ସ୍ଥାନ ମାନେ ଦେଶ ହେଇପାରେ, ରାଜ୍ୟ ହେଇପାରେ କିମ୍ବା କୌଣସି ଅଞ୍ଚଳ ହେଇପାରେ। ମାନେ ମୁଁ ଭାରତର ଜନସଂଖ୍ୟା ପଚାରିପାରିବି କିମ୍ବା ଷ୍ଟେଟ୍, ଯେମିତି ମୁଁ ଓଡ଼ିଶାର ପଚାରିପାରିବି, କିମ୍ବା ଗୋଟେ ଏରିଆର, ଯେମିତିକି ମୁଁ ଯାଜପୁରର ପଚାରିଲି କି କୋରାପୁଟର ପଚାରିଲି, ଠିକ୍ ଅଛି, କି ଭୁବନେଶ୍ୱରର ପଚାରିଲି। ତ କୌଣସି ନିର୍ଦ୍ଦିଷ୍ଟ ସମୟରେ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ବାସ କରୁଥିବା ଲୋକଙ୍କ ମୋଟ ସଂଖ୍ୟାକୁ ଆମେ କ'ଣ କହୁଛେ? ଜନସଂଖ୍ୟା ବୋଲି କହୁଛେ। ଓକେ। ତେବେ ଯେଉଁମାନେ ଜନସଂଖ୍ୟା ଅଧ୍ୟୟନ କରନ୍ତି, ଆମେ ତାଙ୍କୁ କ'ଣ କହୁ? ଜନସଂଖ୍ୟା ଅଧ୍ୟୟନ କରୁଥିବା ବିଜ୍ଞାନକୁ ଆମେ କହୁ ଜନସଂଖ୍ୟା ବିଜ୍ଞାନ ବା ଡେମୋଗ୍ରାଫି ବୋଲି ଆମେ କହିଥାଉ। ଠିକ୍ ଅଛି। ତେବେ ଜନସଂଖ୍ୟା ବିଷୟରେ ଯେଉଁ ତଥ୍ୟ ସଂଗ୍ରହ କରାଯାଏ, ତାକୁ ଆମେ ଜନଗଣନା ବା ସେନ୍ସସ୍ ବୋଲି କହିଥାଉ। ଭାରତ ଯଦି ଦେଖିବା, ବିଶ୍ୱରେ ସର୍ବାଧିକ ଜନସଂଖ୍ୟା କେଉଁଠି ଅଛି? ଭାରତରେ ଅଛନ୍ତି। ଏବଂ ଜନସଂଖ୍ୟା ଯେମିତି ମୁଁ କହିଛି ଗୋଟେ ଦେଶର ବଡ଼ ସମ୍ବଳ ଅଟେ। ଆଉ ଜନସଂଖ୍ୟାର କେତେ, ଗୋଟେ ଦେଶରେ କେତେ ଜନସଂଖ୍ୟା, ତା ପରିମାଣ କେତେ, ତା ବଣ୍ଟନ କିପରି ହୋଇଛି, ଏସବୁ ସେ ଦେଶର ବିକାଶକୁ ବହୁତ ଭାବରେ ପ୍ରଭାବିତ କରେ। ତ ଜାଣିଲ ଜନସଂଖ୍ୟା କ'ଣ, ତାପରେ ଜନସଂଖ୍ୟା ବିଜ୍ଞାନ କାହାକୁ କୁହାଯାଏ ଏବଂ ସେନ୍ସସ୍ କ'ଣ, ଆମେ ଆଗକୁ ଡିଟେଲରେ ପଢ଼ିବା। ଏବେ ଆମେ ଜାଣିବା ସେନ୍ସସ୍ ବା ଜନଗଣନା କ'ଣ। ଦେଖ, କୌଣସି ଦେଶର ଜନସଂଖ୍ୟା, ଠିକ୍ ଅଛି, ମାନେ କେତେ ଲୋକ ସେଠି ରହୁଛନ୍ତି ଆଉ ତାଙ୍କର ସାମାଜିକ ଆର୍ଥିକ ବ୍ୟବସ୍ଥା ସମ୍ବନ୍ଧରେ ସରକାରୀ ଭାବରେ ତଥ୍ୟ ସଂଗ୍ରହ କରିବାକୁ ଆମେ କହୁ, ସେ ଯେଉଁ ପ୍ରୋସେସଟାକୁ କହୁ ଆମେ ଜନଗଣନା। ତୁମେ ସମସ୍ତେ ଦେଖିଥିବ, ଏଇ କିଛି ଦିନ ପରେ ଜନଗଣନାର ପୁରା କାର୍ଯ୍ୟକ୍ରମ ଚାଲିଥିଲା। ତ ସେଥିରେ କ'ଣ ହେଉଥିଲା? ଆମର ସବୁ ମେନଲି ଗଭର୍ଣ୍ଣମେଣ୍ଟ ଟିଚର୍ସ ମାନେ ଆସିକି ପ୍ରତି ପ୍ରତି ଘରେ ବୁଲିକି ସେଇ ଘର, ମାନେ ପ୍ରତ୍ୟେକ ଘରେ କେତେ ଲୋକ ରହୁଛନ୍ତି, ସେଇ ଲୋକମାନଙ୍କ ଭିତରେ କେତେ ଏଜ୍, ତାଙ୍କର ଏଜ୍ କ'ଣ, ପିଲା କେତିକି, କୈଶୋର ଜନସଂଖ୍ୟା କେତିକି, ବୃଦ୍ଧ କେତିକି ଏବଂ ସେମାନେ କ'ଣ କ'ଣ କାମ କରୁଛନ୍ତି, ସେସବୁ ତଥ୍ୟ ସଂଗ୍ରହ କରୁଥିଲେ। ତ ଜନଗଣନା କ'ଣ? କୌଣସି ଦେଶର ଜନସଂଖ୍ୟା ଓ ତାର ସାମାଜିକ ଆର୍ଥିକ ଅବସ୍ଥା ସମ୍ବନ୍ଧରେ ସରକାରୀ ଭାବରେ ତଥ୍ୟ ସଂଗ୍ରହ କରିବା। ଠିକ୍ ଅଛି। ଏବଂ ଜନଗଣନା ଭାରତରେ ପ୍ରତି 10 ବର୍ଷରେ ଥରେ କରାଯାଏ। ପ୍ରଥମ ଜନଗଣନା କେବେ ହେଇଥିଲା? 1872 ମସିହାରେ ହେଇଥିଲା। କିନ୍ତୁ ଆମେ ଯଦି ଦେଖିବା, ପ୍ରଥମ ସମ୍ପୂର୍ଣ୍ଣ ଜନଗଣନା 1881 ମସିହାରେ ହେଇଥିଲା। ଠିକ୍ ଅଛି।
ତେବେ ସ୍ୱାଧୀନତା ପରେ ଯଦି ଦେଖିବା, ପ୍ରଥମ ଜନଗଣନା ହେଇଥିଲା 1951, ଓକେ। ଏବଂ ଲାଷ୍ଟ ଜନଗଣନା କେବେ ହେଇଥିଲା? 2011 ମସିହାରେ। ସେଇଟା ହେଉଛି 15ତମ ଜନଗଣନା ଥିଲା। ତ ଡିଟେଲ ଜାଣିଲ, ସ୍ୱାଧୀନତା ପରେ ପ୍ରଥମ ଜନଗଣନା 1951, କିନ୍ତୁ ପ୍ରଥମ ସମ୍ପୂର୍ଣ୍ଣ ଜନଗଣନା ଯଦି ଆମେ କହିବା, ସେଇଟା 1881 ମସିହାରେ ହେଇଥିଲା ଏବଂ ଲେଟେଷ୍ଟ ହେଇଥିଲା 2011 ମସିହାରେ। ଜନଗଣନାକୁ କିଏ ପରିଚାଳନା କରନ୍ତି? ଆମର ରେଜିଷ୍ଟ୍ରାର ଜେନେରାଲ ଆଉ ସେନ୍ସସ୍ କମିଶନର ଅଫ୍ ଇଣ୍ଡିଆ। ସେମାନେ ଗୃହ ମନ୍ତ୍ରାଳୟ ଅଧୀନରେ ସେ ଜନଗଣନାକୁ ପରିଚାଳନା କରନ୍ତି। ଓକେ, ତ ଜନଗଣନାରୁ ଆମକୁ କ'ଣ କ'ଣ ତଥ୍ୟ ମିଳେ? ଆମକୁ ମୋଟ ଜନସଂଖ୍ୟା କେତେ, ଲିଙ୍ଗ ଅନୁପାତ ଯେଉଁଟା sex ratio, female to male ratio, ସାକ୍ଷରତା ହାର ମିଳେ, ଜନଘନତ୍ୱ ମାନେ କେଉଁଠି କେତେ ଲୋକ ବାସବାସ କରନ୍ତି। ଠିକ୍ ଅଛି, ଆମ ଓଡ଼ିଶାରେ କି ହେଇଯାଉ କି ଭାରତରେ ହେଇଯାଉ, ଆମର ଜନସଂଖ୍ୟାର ବଣ୍ଟନ ନିୟମିତ ନୁହେଁ, ମାନେ ଅନଇଭେନ୍। ସେଇଟା କେଉଁ ଜାଗାରେ ବେଶୀ ଲୋକ ବସନ୍ତି, କେଉଁ ଜାଗାରେ ଅଳ୍ପ ଲୋକ ରୁହନ୍ତି। ତାପରେ ଆଉ କ'ଣ ଯାଉ, ବୟସ ସଂରଚନା, ଠିକ୍ ଅଛି, ମାନେ କେତେ ଏଜ୍ ଗ୍ରୁପ୍, ଧର ଶିଶୁ କେତେ, କୈଶୋର ଜନସଂଖ୍ୟା କେତେ, ବୃଦ୍ଧ କେତେ। ତାପରେ ଗ୍ରାମୀଣ ଓ ସହରୀ ଜନସଂଖ୍ୟା, ଗ୍ରାମରେ କେତେ ଲୋକ ରହୁଛନ୍ତି, ସହରରେ କେତେ ଲୋକ ରହୁଛନ୍ତି, କେଉଁ ଧର୍ମର କେତେ ଲୋକ, କେଉଁ ଭାଷାର କେତେ ଲୋକ। ଠିକ୍ ଅଛି, ତ ଏଇସବୁ ତଥ୍ୟ କାହାକୁ ହେଲ୍ପ କରେ? ସରକାରଙ୍କୁ ହେଲ୍ପ କରେ। କେଉଁଥିରେ ହେଲ୍ପ କରେ? ଯୋଜନା ପ୍ରସ୍ତୁତ କରିବାରେ। ତ ଯଦି ସରକାର ଜାଣିଲେ ଧର ସାକ୍ଷରତା ହାର କମ୍ ଅଛି, ତ କ'ଣ କରିବେ? ଶିକ୍ଷା ସମ୍ବନ୍ଧୀୟ ଯୋଜନାକୁ ପୁଶ୍ କରିବେ। ଠିକ୍ ଅଛି, ଯଦି ଦେଖିବେ ଲିଙ୍ଗ ଅନୁପାତ ମାନେ ଫିମେଲଙ୍କ ସଂଖ୍ୟା ବହୁତ କମ୍ ଅଛି, ତ କିପରି ଫିମେଲମାନଙ୍କୁ ପ୍ରୋଟେକ୍ଟ କରାହେବ ସେଥିପାଇଁ ସେ ଯୋଜନା ତିଆରି କରିବେ। ଧର ଦେଖିବେ ଗ୍ରାମରେ ସଂଖ୍ୟା କମି କମି ଯାଉଛି, ସହରରେ ସଂଖ୍ୟା ବଢ଼ି ବଢ଼ି ଯାଉଛି, ତାର କାରଣ କ'ଣ? ଦେଖ, ସେସବୁ ବିଷୟ ଷ୍ଟଡି କରିବେ ଏବଂ ଯୋଜନା ତିଆରି କରିବେ। ଓକେ, ଏବେ ଆମେ ଦେଖିବା ଜନସଂଖ୍ୟାର ଆକାର ଓ ବିତରଣ ବିଷୟରେ ଦେଖିବା। ଦେଖ, ଆକାର କ'ଣ? କୌଣସି ଦେଶ ବା ଅଞ୍ଚଳରେ ବସବାସ କରୁଥିବା ମୋଟ ଲୋକ ସଂଖ୍ୟାକୁ ଆମେ କହୁ ଜନସଂଖ୍ୟାର ଆକାର। ମାନେ ଯେପରି କହିଲି, ଜନସଂଖ୍ୟା କୌଣସି ଦେଶର ଆମେ କହୁ, କୌଣସି ରାଜ୍ୟର କହୁ କିମ୍ବା କୌଣସି ଅଞ୍ଚଳର ମୋଟ ବସବାସ କରୁଥିବା ଲୋକଙ୍କୁ ଆମେ କହୁ କ'ଣ କହୁ? ଜନସଂଖ୍ୟା। ଆଉ ସେଇଟା ଆମକୁ କେଉଁଥିରୁ ସଠିକ୍ ଭାବରେ ମିଳିଥାଏ? ଆମକୁ ଜନଗଣନା ଦ୍ୱାରା ହିଁ ଆମକୁ ମୋଟ ଜନସଂଖ୍ୟା କେତେ ସଠିକ୍ ଭାବରେ ମିଳିଥାଏ। ଯେଉଁ 2011ରେ ଲେଟେଷ୍ଟ ଜନଗଣନା କରାଯାଇଥିଲା, ସେଇ ଅନୁସାରେ ଆମେ ଯଦି ଭାରତର ଜନସଂଖ୍ୟା ଦେଖିବା, 121 କୋଟି ହେଇଥିଲା। ପୂର୍ବରୁ ଜନସଂଖ୍ୟା ଦୃଷ୍ଟିରୁ ଭାରତ ସେକେଣ୍ଡ ପୋଜିସନରେ ଥିଲା। ପ୍ରଥମରେ କିଏ ଥିଲା? ଚୀନ ଥିଲା। କିନ୍ତୁ ଏବେ ଭାରତ ହେଉଛି ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ। ଏବେ ଆମେ ବଣ୍ଟନ ବିଷୟରେ ଜାଣିବା ବା ଜନସଂଖ୍ୟାର ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଜାଣିବା। ଦେଖ, କୌଣସି ଅଞ୍ଚଳରେ ଲୋକମାନେ କିପରି ଓ କେଉଁଠାରେ ବାସ କରୁଛନ୍ତି, ତାକୁ ଜନସଂଖ୍ୟାର ବିତରଣ କୁହାଯାଏ। ମାନେ ଭାରତରେ ଆମେ ଯଦି ଜନସଂଖ୍ୟା ଦେଖିବା, ସେଇଟା ସମାନ ଭାବରେ ବଣ୍ଟିତ ନୁହେଁ, ଏଇଟା ଅନଇଭେନ୍ ଡିଷ୍ଟ୍ରିବ୍ୟୁସନ୍। ଯଦି ଉପକୂଳ ଅଞ୍ଚଳ ଦେଖିବା, ଯେଉଁଟା ଉର୍ବର ସମତଳ ଅଞ୍ଚଳ, ନଦୀ ଉପତ୍ୟକା, ଯେଉଁଠି ଶିଳ୍ପ ଇଣ୍ଡଷ୍ଟ୍ରିଜ୍ ବହୁତ ଅଛି, ସେଠି ଦେଖିବ ଜନସଂଖ୍ୟା ଅଧିକା ଥିବ। ଜନସଂଖ୍ୟା କମ୍ କେଉଁଠି ଥିବ? ଯେଉଁଠି ପର୍ବତୀୟ ଜାଗା ହେଇଥିବ, ମରୁଭୂମି ହେଇଥିବ କିମ୍ବା ଘନ ଅରଣ୍ୟ ଥିବ, ସେଇଠି ଜନସଂଖ୍ୟା କମ୍ ଥିବ। ତ ତେଣୁକରି ଡିଷ୍ଟ୍ରିବ୍ୟୁସନ୍ ଭାରତରେ ପୁରା ଡିଫରେଣ୍ଟ ରହିଛି। ବହୁତ ଅଧିକା ଜନସଂଖ୍ୟା ରାଜ୍ୟ ଯେପରିକି ଆମର ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ପଶ୍ଚିମବଙ୍ଗ, କାହିଁକିନା ସେଇଟା ଗାଙ୍ଗେୟ ସମତଳ ଭୂମି, ଠିକ୍ ଅଛି, ଗଙ୍ଗା ଯେଉଁଠି ପ୍ରବାହିତ ହେଉଛି, ତ ସେଇଠି ତୁମର ଜମି ଉର୍ବର ରହୁଛି, ତ ସେଇଠି କ'ଣ ହେବ? ଲୋକ ବହୁତ ବାସ କରିବେ। ଆଉ କମ୍ ଜନସଂଖ୍ୟା ରାଜ୍ୟ ଆମେ ଯଦି ଦେଖିବା, ସିକିମ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର, ଠିକ୍ ଅଛି, ତ ଯେଉଁଠି ଘଞ୍ଚ ଅରଣ୍ୟ ରହିଛି ବା ସବୁ ପ୍ରକାର ସୁବିଧା ନାହିଁ, ଶିଳ୍ପାଞ୍ଚଳ ନାହିଁ, ତ ସେଇଠି କ'ଣ ହେବ? କମ୍ ଜନସଂଖ୍ୟା ଆମକୁ ଦେଖିବାକୁ ମିଳିବ। ତେବେ ଏଇ ବଣ୍ଟନକୁ କିଏ ପ୍ରଭାବିତ କରୁଛି? ଯେମିତି ଆମେ ପଢ଼ିଲେ, ପ୍ରାକୃତିକ କାରଣ ପ୍ରଥମେ ପ୍ରଭାବିତ କରୁଛି, ଯେମିତି ସେ ଜାଗାର ଜଳବାୟୁ, ଭୂ ସଂରଚନା କେମିତି, ମୃତ୍ତିକାର ଉର୍ବରତା କେମିତି, ଜଳ ସେଠି ମିଳୁଛି ନା ନାହିଁ। ଦେଖ, ମୃତ୍ତିକା ଉର୍ବରତା ବେଶୀ ହେଲେ କ'ଣ ହେବ? ସେଠି କୃଷି ଭଲ ହେବ, ତ ଲୋକ ସଂଖ୍ୟା ଓଭିୟସଲି ବଢ଼ିବ। ସେଠି ଜଳ ଯଦି ଆଭେଲେବୁଲ୍ ଠିକ୍ସେ ଅଛି, ଲୋକ ସେଠି ବଢ଼ିବେ। ଜଳବାୟୁ ଯଦି ମଣିଷଙ୍କ ପାଇଁ ସେଠି ସୁଇଟେବୁଲ୍ ଅଛି, ସେଠି ବି ଲୋକ ରହିବେ। ଆଉ କ'ଣ ପ୍ରଭାବିତ କରେ? ଆର୍ଥିକ କାରଣ। ଆର୍ଥିକ କାରଣ କ'ଣ? ମାନେ ସେଠି କୃଷିର ସୁଯୋଗ ଅଛି ନା ନାହିଁ, ତା ମାନେ କ'ଣ ଜମି ଉର୍ବର ଅଛି ନା ନାହିଁ, ସେଠି ଇଣ୍ଡଷ୍ଟ୍ରିଜ୍ ଅଛି ନା ନାହିଁ, ଯଦି ତୁମେ ଇଣ୍ଡଷ୍ଟ୍ରି ବି ଅଛି, ପରିବହନର ସୁଯୋଗ ନାହିଁ ବା ଟ୍ରାନ୍ସପୋର୍ଟେସନ୍ ଠିକ୍ସେ ହେଇପାରୁନି ବା ରୋଜଗାରର ସୁଯୋଗ ନାହିଁ, ତାହେଲେ ମଧ୍ୟ ସେଠି ଲୋକ ରହିବେନି। ଠିକ୍ ଅଛି। ତା ଛଡ଼ା ସାମାଜିକ ଓ ସାଂସ୍କୃତିକ କାରଣ, ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧା, ସହରୀକରଣ ଏସବୁ ଅଛି ନା ନାହିଁ। ଠିକ୍ ଅଛି। ତ ମେନଲି ତୁମେ ଦେଖିବ ଯେଉଁଠି ସମତଳ ଭୂମି ଅଛି, ଉର୍ବର ଅଞ୍ଚଳ ଅଛି, ଯେଉଁଠି ପାଣିର ଆଭେଲେବଲ୍ ବା ନଦୀ ସେଇଠି ଯାଇଛି, ସେଇଠି ଲୋକ ବେଶୀ ହେବେ। ପାର୍ବତୀୟ ଭୂମି ଯାଅ, ତାପରେ ମରୁଭୂମି ଯାଅ କି ଘଞ୍ଚ ଅରଣ୍ୟ ଯାଅ, ସେଇଠି ଲୋକ ସଂଖ୍ୟା ତୁମର କମିଯିବ। ତେବେ ଜନସଂଖ୍ୟାର ଘନତ୍ୱ ଅନୁସାରେ ଆମେ ଜନସଂଖ୍ୟା ବିତରଣ ଯଦି ଦେଖିବା, ତାକୁ କୁହାଯାଏ ଜନଘନତ୍ୱ ବା density of population. Density of population କ'ଣ? ପ୍ରତି ବର୍ଗ କିଲୋମିଟରରେ ବସବାସ କରୁଥିବା ଲୋକଙ୍କ ସଂଖ୍ୟାକୁ କୁହାଯାଏ ଜନଘନତ୍ୱ। ଠିକ୍ ଅଛି। ତ ଜନଘନତ୍ୱ is equal to ମୋଟ ଜନସଂଖ୍ୟା ଡିଭାଇଡେଡ଼ ବାଇ ମୋଟ ଭୂ କ୍ଷେତ୍ରଫଳ। 2011 ଯେଉଁ ଜନଗଣନା ହେଇଥିଲା, ଆମେ ଭାରତର ଯଦି ଜନଘନତ୍ୱ ଦେଖିବା, ସେଇଟା ଥିଲା 382 ଲୋକ ପର ବର୍ଗ କିଲୋମିଟର। ମାନେ ଗୋଟେ ବର୍ଗ କିଲୋମିଟର ଆମର 382 ଲୋକ ରହୁଥିଲେ। ତେବେ ଭାରତର ଜନସଂଖ୍ୟା ବିତରଣକୁ ଆମେ ଏବେ ଟିକେ ଡିଟେଲରେ ଦେଖିବା। ଦେଖ, ଯେମିତି ମୁଁ କହିଲି, ଭାରତରେ ଜନସଂଖ୍ୟା ଅନିୟମିତ ବା ଅନଇଭେନ୍। ତ ଏଇଟାକୁ ମେନଲି ତିନୋଟି ଭାଗରେ ବିଭକ୍ତ କରାଯାଇଛି: ଅଧିକ ଜନଘନତ୍ୱ ଅଞ୍ଚଳ, ମଧ୍ୟମ, ଆଉ ଗୋଟେ ହେଲା କମ୍। ଅଧିକ ଜନଘନତ୍ୱ କେଉଁଠି? ଯେଉଁଠି ପ୍ରତି ବର୍ଗ କିଲୋମିଟରରେ ଅଧିକା ଲୋକ ବାସ କରନ୍ତି। ସେଇଟା କେଉଁଠି? ଗଙ୍ଗା ବ୍ରହ୍ମପୁତ୍ର ସମତଳ ଅଞ୍ଚଳ, ଯେମିତି ବିହାର, ପଶ୍ଚିମବଙ୍ଗରେ ଏବଂ କେରଳରେ ମଧ୍ୟ ବହୁତ ଲୋକ ବସବାସ କରନ୍ତି। କାହିଁକି? ତା କାରଣ କ'ଣ? ସେଠି ମାଟି ଉର୍ବର, ଜଳର ସୁବିଧା ରହିଛି, କୃଷି ପାଇଁ ଅନୁକୂଳ ପରିସ୍ଥିତି ରହିଛି, ତେଣୁକରି ସେଠି ଲୋକ ଅଧିକା ରୁହନ୍ତି। ମଧ୍ୟମ ଘନ ଜନତ୍ୱ କ'ଣ? ଯେଉଁଠି ଜନସଂଖ୍ୟାର ଘନତ୍ୱ ମିଡ଼ିୟମ୍ ସାଇଜ୍ର। ସେଗୁଡ଼ିକ ମେନଲି କେଉଁଠି? ତୁମର ଦକ୍ଷିଣ ଆଉ ମଧ୍ୟମ ଭାରତ ଦେଖିବ, ଯେମିତି ଓଡ଼ିଶା ହେଇଗଲା, ଆନ୍ଧ୍ରପ୍ରଦେଶ ହେଇଗଲା, କର୍ଣ୍ଣାଟକ ହେଇଗଲା। ଆଉ ସବୁଠୁ କମ୍ ଜନଘନତ୍ୱ, ଯେଉଁଟାକି ପ୍ରତି ବର୍ଗ କିଲୋମିଟର ଲୋକ ସଂଖ୍ୟା ବହୁତ କମ୍ ଥାଏ, ତାର ଏକ୍ଜାମ୍ପଲ୍ କ'ଣ? ପାହାଡ଼ିଆ ଅଞ୍ଚଳ ଯେମିତି ହିମାଳୟ, ମରୁଭୂମି ଅଞ୍ଚଳ ଯେମିତି ଥାର୍ ମରୁଭୂମି, ଆଉ କେତୋଟି ଘଞ୍ଚ ଅରଣ୍ୟ ଅଞ୍ଚଳ ଯେମିତି ଉତ୍ତର ପୂର୍ବ ଭାରତର। ତ ଏକ୍ଜାମ୍ପଲ୍ ଗୁଡ଼ିକ କ'ଣ? ଅରୁଣାଚଳ ପ୍ରଦେଶ, ମିଜୋରାମ, ସିକିମ୍। ଠିକ୍ ଅଛି। ତା କାରଣ କ'ଣ? ସେଠି ଜଳବାୟୁ ବହୁତ ପ୍ରତିକୂଳ। ଯେମିତି ହିମାଳୟ ଅଞ୍ଚଳରେ ଜଳବାୟୁ ବହୁତ ଥଣ୍ଡା, ଉତ୍ତର ଭାରତରେ ଘଞ୍ଚ ଜଙ୍ଗଲ ରହିଛି। ତାପରେ ହିମାଳୟ ଯେମିତି ପାର୍ବତ୍ୟ ଭୂଭାଗ, ସେମିତି ମରୁଭୂମିରେ ଯେମିତି କ'ଣ ସେଠି ପାଣି ନାହିଁ, ଉର୍ବର ଜମି ନାହିଁ, ତ ସେଠି ଲୋକ ସଂଖ୍ୟା କମ୍ ରହିବେ। ଓକେ, ଏବେ ଆମେ ପଢ଼ିବା ଜନସଂଖ୍ୟା ଅଭିବୃଦ୍ଧି କ'ଣ ବା ପପୁଲେସନ୍ ଗ୍ରୋଥ୍। ଦେଖ, ଜନସଂଖ୍ୟା ଆମେ ପଢ଼ିଲେ, ପୁଣି ଏବେ ପଢ଼ିବା ଜନସଂଖ୍ୟା ଅଭିବୃଦ୍ଧି। ଅଭିବୃଦ୍ଧି କ'ଣ? ସେଇଟା ବି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଜନସଂଖ୍ୟାରେ ହେଉଥିବା ପରିବର୍ତ୍ତନ। ପରିବର୍ତ୍ତନ ମାନେ କ'ଣ? ବୃଦ୍ଧି ହେଇପାରେ କିମ୍ବା ହ୍ରାସ ହେଇପାରେ, ତାକୁ କୁହାଯାଏ ଜନସଂଖ୍ୟା ଅଭିବୃଦ୍ଧି। ତ ସେଇଟା ଦୁଇ ପ୍ରକାର, ଧନାତ୍ମକ ଅଭିବୃଦ୍ଧି ଆଉ ଗୋଟେ ହେଲା ଋଣାତ୍ମକ ଅଭିବୃଦ୍ଧି। ଧନାତ୍ମକ ଅଭିବୃଦ୍ଧି ବା ପଜିଟିଭ୍ ଗ୍ରୋଥ୍ କ'ଣ? ଯେତେବେଳେ ଜନ୍ମ ହାରଟା ମୃତ୍ୟୁ ହାରଠାରୁ ଅଧିକ ରହିବ, ସେଇଟା ହେଉଛି ତୁମର ଧନାତ୍ମକ ଅଭିବୃଦ୍ଧି। ଋଣାତ୍ମକ କ'ଣ? ଯେତେବେଳେ ମୃତ୍ୟୁ ହାରଟା ଅଧିକା ରହିବ ଜନ୍ମ ହାରଠାରୁ, ସେତେବେଳେ ତୁମର କ'ଣ ହେବ? ଋଣାତ୍ମକ, ମାନେ ଜନସଂଖ୍ୟା କମିବ, କାହିଁକିନା ଲୋକ ଅଧିକା ମରିବେ, ମୃତ୍ୟୁ ହାର ଅଧିକା। ବଢ଼ିବ କେତେବେଳେ? ଯେତେବେଳେ ଜନ୍ମ ହାର ଅଧିକା, ଲୋକ ଅଧିକା ଜନ୍ମ ହେବେ, କମ୍ ମରିବେ। ଠିକ୍ ଅଛି। ତେବେ ଏ ଅଭିବୃଦ୍ଧି, ଜନସଂଖ୍ୟାର ଅଭିବୃଦ୍ଧି କାହା କାହା ଉପରେ ଡିପେଣ୍ଡ କରେ? ପ୍ରଥମଟା ହେଉଛି ଜନ୍ମ ହାର ବା ବର୍ଥ ରେଟ୍, ଦ୍ୱିତୀୟଟା ହେଉଛି ମୃତ୍ୟୁ ହାର ବା ଡେଥ୍ ରେଟ୍, ତୃତୀୟଟା ହେଉଛି ମାଇଗ୍ରେସନ୍ ବା ସ୍ଥାନାନ୍ତରଣ। ବୁଝିଲ? ତେବେ ଏଇଗୁଡ଼ିକୁ ଆମେ ଆଗକୁ ପୁରା ଡିଟେଲରେ ପଢ଼ିବା। ଜନସଂଖ୍ୟା ଅଭିବୃଦ୍ଧି ଆମେ ଅଲରେଡ଼ି ପଢ଼ି ସାରିଛେ, ତା ବିଷୟରେ କିଛି ଆମେ ତଥ୍ୟ ନେବା। ଦେଖ, ତୁମେ ଯଦି 1901ରୁ 1921 ଯାଏଁ ଦେଖିବ, ସେତେବେଳେ ପୁରା ଭାରତରେ ମହାମାରୀ ଥିଲା, ଦୁର୍ଭିକ୍ଷ ଥିଲା, ତେଣୁକରି ଜନସଂଖ୍ୟାର ବୃଦ୍ଧି ବହୁତ କମ୍ ହେଉଥିଲା, କାହିଁକିନା ଲୋକ ଖାଇବାକୁ ପାଉନଥିଲେ, ବଡ଼ ବଡ଼ ରୋଗ ହେଉଥିଲା, ବହୁତ ଲୋକ ମରିଯାଉଥିଲେ। ଆଉ 1921 ପରେ ଯଦି ଆମେ ଦେଖିବା, ସେଇଟାକୁ କୁହାଯାଏ ମହାନ ବିଭାଜନ ବର୍ଷ ବା ଗ୍ରେଟ୍ ଡିଭାଇଡ଼ ବୋଲି କୁହାଯାଏ। ତା କାରଣ କ'ଣ? ତା ପରଠାରୁ ହିଁ ଜନସଂଖ୍ୟା କ୍ରମାଗତ ଭାବେ ବହୁତ ଅଧିକା ବୃଦ୍ଧି ପାଇଛି। ଠିକ୍ ଅଛି। ଆଉ ମେନଲି ଏଇ ପିରିୟଡ଼ରେ 1951ରୁ 81 ପିରିୟଡ଼ରେ ଜନସଂଖ୍ୟା ପୁରା ଦ୍ରୁତ ଗତିରେ ବଢ଼ିଛି। କାହିଁକି? କାହିଁକି ନା ତାପରେ ଆମ ଦେଶ ସ୍ୱାଧୀନ ହୋଇଯାଇଛି, ସବୁଜ ବିପ୍ଳବ ହେଇଛି, ସ୍ୱାସ୍ଥ୍ୟ ସୁବିଧା ଆସିଛି ଏବଂ ମୃତ୍ୟୁ ହାର କମିଛି ଡ୍ୟୁ ଟୁ ସ୍ୱାସ୍ଥ୍ୟ ସୁବିଧା। ଠିକ୍ ଅଛି। ତେବେ 2001 ମସିହାରେ ଆମେ ଯଦି ଦେଖିବା, ଅଭିବୃଦ୍ଧିଟା ହାରଟା ଧୀରେ ଧୀରେ ହ୍ରାସ, ମାନେ ଜନସଂଖ୍ୟା ବଢ଼ିଛି, କିନ୍ତୁ ସେ ଯେଉଁ ବଢ଼ିବାର ପରସେଣ୍ଟେଜଟା ଆମର କମି କମି ଯାଇଛି। ଠିକ୍ ଅଛି। ତ 2001ରୁ 11 ଭିତରେ ଯଦି ଅଭିବୃଦ୍ଧି ହାର ଆମେ ଦେଖିବା, ସେଟା 17.7%। ଓକେ, ତ ବୁଝିପାରିଲ? ମେନ୍ ମନେ ରଖିବାର ଅଛି, 1921 ମସିହାକୁ ମହାନ ବିଭାଜନ ବର୍ଷ ବା ଦ ଗ୍ରେଟ୍ ଡିଭାଇଡ଼ ଏଥିପାଇଁ କୁହାଯାଏ, କାହିଁକି ନା ସେଇ ବର୍ଷ ପରଠାରୁ ତୁମର ଜନସଂଖ୍ୟାଟା କ୍ରମାଗତ ଭାବରେ ବୃଦ୍ଧି ପାଇବାକୁ ଲାଗିଛି। ଓକେ, ନେକ୍ସଟ ଆମେ ଦେଖିବା ସେଇ ସେମ୍ କ୍ୱେଶ୍ଚିନ୍ ଏଇଟା ଗୋଟେ ଆସେ, 1921 ମସିହାକୁ କାହିଁକି ପ୍ରମୁଖ ବିଭାଜନକାରୀ ବର୍ଷ କୁହାଯାଏ? ମୁଁ ଅଲରେଡ଼ି କହିସାରିଛି, କାହିଁକି ନା ତା ପୂର୍ବରୁ ଭାରତରେ ଦେଖିବା ଜନସଂଖ୍ୟା ବୃଦ୍ଧିଟା ବହୁତ ଇରେଗୁଲାର ଥିଲା ବା ଅନିୟମିତ ଥିଲା। କିନ୍ତୁ ଆମେ ଯଦି 1921 ମସିହା ପରଠାରୁ ଦେଖିବା, ଜନସଂଖ୍ୟା ବହୁତ ଦ୍ରୁତ ଆଉ ନିରନ୍ତର ଭାବରେ ବଢ଼ିବାକୁ ଲାଗିଲା। ତା କାରଣ କ'ଣ? କାରଣ ହେଉଛି ମୃତ୍ୟୁ ହାରରେ ହ୍ରାସ, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଯୋଗୁଁ ଜନସଂଖ୍ୟା ବଢ଼ିବାକୁ ଲାଗିଲା। ଓକେ, ତେବେ ଜନସଂଖ୍ୟାକୁ ହ୍ରାସ ବା ବୃଦ୍ଧିକୁ ପ୍ରଭାବିତ କାରଣ ଆମେ ଅଲରେଡ଼ି ପଢ଼ି ସାରିଛେ। କ'ଣ କ'ଣ? ଜନ୍ମହାର, ମୃତ୍ୟୁହାର ଆଉ ସ୍ଥାନାନ୍ତରଣ। ଜନ୍ମହାର କ'ଣ? ଦେଖ, ଜନ୍ମହାରଟା ହେଉଛି ଅଧିକ, ଜନ୍ମହାର ଅଧିକ ହେଲେ ତୁମର ଜନସଂଖ୍ୟା ବଢ଼ିବ। ଓଭିୟସଲି ଯେତେବେଳେ ଅଧିକା ଲୋକ ଜନ୍ମ ନେବେ, ତୁମର ଜନସଂଖ୍ୟା ବଢ଼ିବ। ଆଉ ତାକୁ ପ୍ରଭାବିତ କିଏ କରେ? ବିବାହର ବୟସ। ଯେତେବେଳେ ମାନେ ତୁମେ ଧର ଗୋଟେ ଜାଗାରେ ଅର୍ଲି ମ୍ୟାରେଜ୍ ହେଉଛି ଗୋଟେ ଝିଅଟାର, ତ ତାର ଓଭିୟସଲି କ'ଣ ହେବ? ମାନେ ଅଧିକା ସମୟ ଯାଏଁ ସେ ଛୁଆ ଜନ୍ମ କରିପାରିବ। ତ ତେଣୁକରି ତାର ବିବାହର ବୟସ ଡିପେଣ୍ଡ କରେ ତୁମର ଜନ୍ମହାରକୁ। ତାପରେ ପରିବାର ନିୟୋଜନ ପ୍ରତି ସଚେତନତା, ମାନେ ଲୋକ ସେଇଠି କେତେ ଶିକ୍ଷିତ ଅଛନ୍ତି। ସାମାଜିକ ଧାର୍ମିକ ବିଶ୍ୱାସ, ମାନେ ବହୁତ ଜାଗାରେ ଦେଖିବ ଲୋକ ଭାବନ୍ତି କି ପିଲା ହେଉଛି ଈଶ୍ୱରଙ୍କ ଦାନ, ତେଣୁକରି ସେମାନେ ଛୁଆ ଜନ୍ମ କରି ଚାଲନ୍ତି। ତ ଏଇସବୁ ଶିକ୍ଷା, ଏଜୁକେସନ୍, ସଚେତନତା ସବୁ ଡିପେଣ୍ଡ କରେ ତୁମର ଜନ୍ମ ହାର। ତାପରେ ହେଉଛି ମୃତ୍ୟୁ ହାର ବା ଡେଥ୍ ରେଟ୍। ମୃତ୍ୟୁ ହାର ଯଦି କମିବ, ତାହେଲେ ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ତ ଜନ୍ମହାର ବଢ଼ିଲେ ଜନସଂଖ୍ୟା ବୃଦ୍ଧି ପାଇବ ଆଉ ମୃତ୍ୟୁ ହାର କମିଲେ ଜନସଂଖ୍ୟା ବୃଦ୍ଧି ପାଇବ। ଠିକ୍ ଅଛି। ତେବେ ମୃତ୍ୟୁ ହାର କେମିତି କମିବ? ଯଦି ସେଇଠି ସ୍ୱାସ୍ଥ୍ୟ ସେବାର ଉନ୍ନତି ହେବ, ମେଡ଼ିସିନ୍ସ ଭଲସେ ଆଭେଲେବୁଲ୍ ହେଉଥିବ, ଟୀକାକରଣର ସୁବିଧା ଥିବ, ନ୍ୟୁଟ୍ରିସନ୍, ଲୋକଙ୍କୁ ପୋଷଣ ସ୍ତର ଭଲ ଥିବ, ପରିଷ୍କାର ପାନୀୟ ଜଳ ମିଳୁଥିବ। ଠିକ୍ ଅଛି। ତ ଆ ଦ୍ୱାରା କ'ଣ ହେବ? ଲୋକଙ୍କ ମୃତ୍ୟୁ ହାର କମିବ ଏବଂ ଜନସଂଖ୍ୟା ବଢ଼ିବ। ଠିକ୍ ଅଛି। ଆଉ ଯଦି ମୃତ୍ୟୁ ହାର ଅଧିକା ହେଲା, ଜନସଂଖ୍ୟା କମିବ। ଆଉ ଜନ୍ମ ହାର ବି ଯଦି ଅଳ୍ପ ହେବ, ତାହେଲେ ବି ଜନସଂଖ୍ୟା କମିବ। ବୁଝିପାରିଲ? ତ ଜନସଂଖ୍ୟା ହ୍ରାସ ବୃଦ୍ଧିକୁ ଜନ୍ମ ହାର, ମୃତ୍ୟୁ ହାର ଦୁଇ ଜଣ ଯାକ ପ୍ରଭାବିତ କରନ୍ତି। ତା ସହିତ ଆଉ ଗୋଟେ ଜିନିଷ ହେଉଛି ସ୍ଥାନାନ୍ତରଣ ବା ମାଇଗ୍ରେସନ୍। ସ୍ଥାନାନ୍ତରଣ କ'ଣ? ସେଥିରେ ଦୁଇଟି ଜିନିଷ ଯାଏ, ଅନ୍ତର୍ଗମନ ଆଉ ଗୋଟେ ହେଲା ବହିର୍ଗମନ। ଅନ୍ତର୍ଗମନ କ'ଣ? ମାନେ ବାହାରୁ ଲୋକ ଆସିଲେ ଜନସଂଖ୍ୟା ବଢ଼ିବ, ଇମିଗ୍ରେସନ୍ ଯାହାକୁ କୁହନ୍ତି। ମାନେ ବାହାର ଦେଶରୁ ଆମ ଦେଶକୁ ଆସିବେ। ଧର ବାଂଲାଦେଶରୁ ଆମ ଦେଶକୁ ପଳାଇଲେ, ନେପାଳରୁ ଆମ ଦେଶକୁ ପଳାଇଲେ, ଭୁଟାନରୁ ଆମ ଦେଶକୁ ପଳାଇଲେ, ତାକୁ କୁହାଯିବ ଇମିଗ୍ରେସନ୍। ମାନେ ଆମର ଲୋକ ସଂଖ୍ୟା ବଢ଼ିବ ତା ଦ୍ୱାରା। ତାପରେ ହେଲା ଏମିଗ୍ରେସନ୍ ବା ବହିର୍ଗମନ, ମାନେ ଲୋକ ବାହାରକୁ ଚାଲିଗଲେ। ଧର ଆମର ବହୁତ ଲୋକ ପରମାନେଣ୍ଟଲି ଯାଇକି ୟୁଏସ୍ଏରେ ସେଟେଲ୍ ହେଇଗଲେ କି କାନାଡ଼ା ପଳେଇଲେ କି ଅଷ୍ଟ୍ରେଲିଆ ପଳେଇଲେ, ତ ସେଇଟା ବହିର୍ଗମନ। ତା ଦ୍ୱାରା ଆମର ଜନସଂଖ୍ୟା ହ୍ରାସ ପାଇବ। ଠିକ୍ ଅଛି। ତ ଜନସଂଖ୍ୟା ହ୍ରାସ ବୃଦ୍ଧିକୁ ପ୍ରଭାବିତ ମେନ୍ କାରଣ ଗୁଡ଼ିକ ଆମେ ଦେଖିଲେ ଜନ୍ମହାର, ମୃତ୍ୟୁହାର, ସ୍ଥାନାନ୍ତରଣ। ତା ଛଡ଼ା ପ୍ରାକୃତିକ କାରଣ, ଯେମିତିକି ମହାମାରୀ ହେଇଗଲା, ଦୁର୍ଭିକ୍ଷ ହେଇଗଲା, ପ୍ରାକୃତିକ ବିପର୍ଯ୍ୟୟ ଯେମିତି ବନ୍ୟା, ଭୂକମ୍ପ, ଆର୍ଥିକ କାରଣ ଯେମିତିକି ରୋଜଗାରର ସୁଯୋଗ, ଶିଳ୍ପ ବିକାଶ, କୃଷି ଉତ୍ପାଦନ, ସାମାଜିକ କାରଣ ଯେମିତି ଶିକ୍ଷାର ପ୍ରସାର, ମହିଳା ସଶକ୍ତିକରଣ, ପରିବାର ନିୟୋଜନ କାର୍ଯ୍ୟକ୍ରମ ଆଉ ସରକାରଙ୍କ ନୀତି। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସରକାର କ'ଣ କ'ଣ ଯୋଜନା କରୁଛନ୍ତି ଓ କାର୍ଯ୍ୟକ୍ରମ କରୁଛନ୍ତି, ତା ଉପରେ ମଧ୍ୟ ଡିପେଣ୍ଡ କରେ ଆମର ଜନସଂଖ୍ୟାର ବଢ଼ିବା କିମ୍ବା କମିବା। ତ ଏବେ ଜନ୍ମହାର ମୃତ୍ୟୁହାର ଭିତରେ ଯଦି ଆମେ ଗୋଟେ ଡିଫରେନ୍ସ ଦେଖିବା, ଜନ୍ମହାର ହେଉଛି ଗୋଟେ ବର୍ଷରେ କାଲକୁଲେଟ୍ କରାଯାଏ ଜନ୍ମହାର, ପ୍ରତି 1000 ଲୋକରେ କେତେ ଜଣ ରହୁଛନ୍ତି। ଠିକ୍ ଅଛି। ମାନେ କେତେ ପ୍ରତି ବର୍ଷ, ଏକ ବର୍ଷରେ 1000ଟି ଲୋକରେ କେତେ ଜଣ ଜୀବିତ ଜନ୍ମସଂଖ୍ୟା, ମାନେ କେତେ ଜଣ ବଞ୍ଚିକି ରହୁଛନ୍ତି। ସେମିତି ମୃତ୍ୟୁହାର ହେଉଛି ଗୋଟେ ବର୍ଷରେ 1000 ଲୋକଙ୍କରେ କେତେ ଜଣ ମରୁଛନ୍ତି, ସେଇଟା ହେଲା ମୃତ୍ୟୁ ସଂଖ୍ୟା। ତା ପ୍ରଭାବ କ'ଣ? ଜନ୍ମହାରର ପ୍ରଭାବ ହେଉଛି, ଜନ୍ମହାର ଯଦି ଅଧିକା ହେବ ଜନସଂଖ୍ୟା ବୃଦ୍ଧି ହେବ, ବୃଦ୍ଧି ହେବ। ଆଉ ମୃତ୍ୟୁ ହାର ଯଦି କମ୍ ହେବ, ତାହେଲେ ଜନସଂଖ୍ୟା ବୃଦ୍ଧି ହେବ, ଆଉ ଅପୋଜିଟ୍ ହେଲେ ଜନସଂଖ୍ୟା କମିବ। ଠିକ୍ ଅଛି। ତେବେ ଜନ୍ମ ହାରଟା କାହିଁକି ପ୍ରଭାବିତ ହୁଏ? ମୁଁ ଅଲରେଡ଼ି କହିସାରିଛି, ଶିକ୍ଷା, ସାମାଜିକ ବିଶ୍ୱାସ, ବିବାହର ବୟସ, ଏସବୁ ଉପରେ ଡିପେଣ୍ଡ କରେ। ମୃତ୍ୟୁ ହାର ବି କାହା ଉପରେ ଡିପେଣ୍ଡ କରେ? ସ୍ୱାସ୍ଥ୍ୟ ସେବା, ପୋଷଣ, ଚିକିତ୍ସା ସୁବିଧା, ଏସବୁ ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ତେବେ ଜନ୍ମ ହାର ଯଦି ଦେଖିବା, ତୁମର ବହୁତ ଅଧିକା ଅଛି। ଭାରତର ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ଏବେ ଯଦି ଦେଖିବା ତାର ସେଇଟା ଧୀରେ ଧୀରେ ହ୍ରାସ ହେଉଛି ଏବଂ ମୃତ୍ୟୁ ହାରଟା ବି ହ୍ରାସ ହେଉଛି। କାହିଁକିନା ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ। ଲୋକ ଯେତେବେଳେ ସୁସ୍ଥ ହେଇଗଲେ, କିଛି ରୋଗରେ ପଡ଼ିକି ସୁସ୍ଥ ହେଇଗଲେ, ତାହେଲେ କ'ଣ ହେବ? ମୃତ୍ୟୁ ହାର କମିବ। ଆଗରୁ କ'ଣ ହେଉଥିଲା? ବହୁତ ରୋଗ ଥିଲା, ତାର କିଛି ଚିକିତ୍ସା ନଥିଲା, ଲୋକମାନେ ମରିଯାଉଥିଲେ। ଠିକ୍ ଅଛି। କିମ୍ବା ବଡ଼ ବଡ଼ ମହାମାରୀ ଆସୁଥିଲା, ବଡ଼ ବଡ଼ ରୋଗ ଆସୁଥିଲା। ଏବେ ଦେଖ, ସ୍ମଲ୍ ପକ୍ସ, ଚିକେନ୍ ପକ୍ସ, ଆଗରେ ଏଥିରେ ସବୁ ଲୋକ ମରିଯାଉଥିଲେ। ଏବେ କ'ଣ ଏଇସବୁ ରୋଗ ବିଲକୁଲ ନାହିଁ, ସ୍ମଲ୍ ପକ୍ସ ନାହିଁ, କାହିଁକିନା ଟୀକାକରଣ ଦ୍ୱାରା। ଚିକେନ୍ ପକ୍ସ ହେଲେ ବି ଲୋକମାନେ ଆରାମସେ ଭଲ ହେଇଯାଉଛନ୍ତି। ଠିକ୍ ଅଛି। ତ ଏଇସବୁ ଉପରେ ଡିପେଣ୍ଡ କରେ ଜନ୍ମ ହାର, ମୃତ୍ୟୁ ହାର। ତେବେ ତୁମର ଗୋଟେ କ୍ୱେଶ୍ଚିନ୍ ଆସେ, ଜନସଂଖ୍ୟା କ'ଣ? ଜନସଂଖ୍ୟା ଅଧ୍ୟୟନର ଗୁରୁତ୍ୱ କ'ଣ? ଜନସଂଖ୍ୟା କ'ଣ ତ ଆମେ ଅଲରେଡ଼ି ପଢ଼ି ସାରିଛେ। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଓ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ମୋଟ ଲୋକ ସଂଖ୍ୟାକୁ କୁହାଯାଏ ଜନସଂଖ୍ୟା। ତେବେ ଜନସଂଖ୍ୟା ଅଧ୍ୟୟନର କ'ଣ ଗୁରୁତ୍ୱ ରହିଛି? ଜନସଂଖ୍ୟା ଅଧ୍ୟୟନ କଲେ ଆମେ ଜାଣିବା ଗୋଟେ ଜାଗାର କେତେ ଜନସଂଖ୍ୟା ରହିଛି, ତାଙ୍କ ଡିଷ୍ଟ୍ରିବ୍ୟୁସନ୍ କିପରି ରହିଛି, ମାନେ କେଉଁ ଏରିଆରେ କେତେ ଲୋକ ବାସ କରୁଛନ୍ତି, ତାଙ୍କର ଜନସଂଖ୍ୟାର ଡେନ୍ସିଟି ବା ଘନତ୍ୱ ବିଷୟରେ ଆମେ ଜାଣିବା, ସେ ଜାଗାର ଜନ୍ମ ହାର, ମୃତ୍ୟୁ ହାର, ସ୍ଥାନାନ୍ତରଣ ବିଷୟରେ ଜାଣିବା, ସେଇ ଜାଗାର ଆମେ ସେକ୍ସ ରେସିଓ, ଯେଉଁଟାକି ନାରୀ ଓ ପୁରୁଷର ସେକ୍ସ ରେସିଓ ଆମେ ଜାଣିବା। ତାପରେ ସେଠି ଲୋକମାନେ ଶିକ୍ଷିତ କି ନାହିଁ ଜାଣିବା, ତାଙ୍କ ସ୍ୱାସ୍ଥ୍ୟ କିପରି, ସେଠି କେତେ ଲୋକ ରୋଜଗାରକ୍ଷମ। ଠିକ୍ ଅଛି। ଏଇସବୁ ବିଷୟରେ ଆମେ ଜାଣିବା। ତ ଆମେ ଜନସଂଖ୍ୟାକୁ ଅଧ୍ୟୟନ କଲେ ବା ସେନ୍ସସ୍ କଲେ ହିଁ ଆମେ ଏଇସବୁ କ'ଣ କରିପାରିବା? ଏଇସବୁ ତଥ୍ୟ ଆମେ ଜନ ଲୋକଙ୍କ ବିଷୟରେ ସଂଗ୍ରହ କରିପାରିବା ଏବଂ ତା ଉପରେ ଡିପେଣ୍ଡ କରି ତୁମ ସରକାର କ'ଣ କରିବେ? ସରକାର ତାର ବିଭିନ୍ନ ଯୋଜନା ବନେଇବେ। ଓକେ। ତେବେ ଭାରତରେ ଜନସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣ କ'ଣ? ଦେଖ, ପ୍ରଥମ କାରଣ ହେଉଛି ଉଚ୍ଚ ଜନ୍ମହାର, ବହୁତ ଅଧିକା ଲୋକ ଜନ୍ମ ହେଉଛନ୍ତି। ତାର କାରଣ କ'ଣ? ତା କାରଣ ହେଉଛି ଶିକ୍ଷାର ଅଭାବ। ଏବେ ବି ଦେଖିବ ବହୁତ ଲୋକ ଅଶିକ୍ଷିତ ଅଛନ୍ତି। ସେମାନେ ତାଙ୍କର ଚାରିଟା ପାଞ୍ଚଟା ଏମିତି ଛୁଆ ଥାଆନ୍ତି, ସେ ପରିବାର ନିୟୋଜନ ପ୍ରତି ସଚେତନ ନାହାନ୍ତି। ତାପରେ ବହୁତ ଅର୍ଲି ମ୍ୟାରେଜ୍ ବି ବହୁତ ଜାଗାରେ ହେଉଛି। ହରିୟାଣା ପରିକା ରାଜ୍ୟରେ ଦେଖିବ ବହୁତ ଅର୍ଲି ମ୍ୟାରେଜ୍, ତ ସେମାନଙ୍କର ବି ବହୁତ ଛୁଆ ଜନ୍ମ ହୁଅନ୍ତି। ତାପରେ ଗୋଟେ ହେଉଛି ପୁତ୍ର ପ୍ରାଧାନ୍ୟ ମାନସିକତା, ମାନେ ପୁଅକୁ ସବୁବେଳେ ପ୍ରାୟୋରିଟି ଦିଆହେଉଛି। ତାର ଚାରିଟା ଝିଅ ଅଛି, ପୁଅ ହେଇନି, ଆହୁରି ସେମାନେ ଜନ୍ମ କରିବେ ତାକି ପୁଅ ହେବ। ନହେଲେ ଏମିତି ମୁଁ ଦେଖିଛି ଏକ୍ଜାମ୍ପଲ୍, ସାତ ଆଠଟା ଝିଅ ପରେ ବି ସେମାନେ ପୁଅ ପାଇଁ ଅପେକ୍ଷା କରିଥାନ୍ତି। ତାପରେ ସାମାଜିକ ଧାର୍ମିକ ବିଶ୍ୱାସ ବି ଲୋକଙ୍କର ରହିଛି କି ଛୁଆ ହେଉଛି ଠାକୁରଙ୍କର ଅବଦାନ, ତେଣୁକରି ଆମେ ଛୁଆ ଜନ୍ମ କରିଚାଲିଥିବା। ତ ଏଇସବୁ କାରଣରୁ ଭାରତରେ ବହୁତ ଜନ୍ମହାର। ମେନ୍ ହେଉଛି ଶିକ୍ଷା। ଲୋକ ଶିକ୍ଷିତ ହେଲେ ହିଁ ତାହେଲେ ଆମର ସବୁ ଦିଗରେ ଉନ୍ନତି ହେବ। ଦେଖ, ଆମର ଏବେ ଯେଉଁ ସିଜେପି, କକ୍ରୋଚ ଜନତା ପାର୍ଟି, କେମିତି ଆମର ଶିକ୍ଷାକୁ ସେମାନେ ବହୁତ ଦେଉଛନ୍ତି, ଆମର ପ୍ରାୟୋରିଟି ଦେଉଛନ୍ତି। କ'ଣ ପାଇଁ? ଯେଉଁ ଲୋକ ଶିକ୍ଷିତ ହେଲେ ସବୁ ଜାଗାରେ ଉନ୍ନତି ହେବ। ତାପରେ ଆଉ ଗୋଟେ ହେଉଛି ମୃତ୍ୟୁ ହାରରେ ହ୍ରାସ ହେଉଛି, ସେଥିପାଇଁ ମଧ୍ୟ ଭାରତର ଜନସଂଖ୍ୟା ବୃଦ୍ଧି ହେଉଛି। ମୃତ୍ୟୁ ହାର ହ୍ରାସ କିପରି ହେଉଛି? କାହିଁକିନା ଭାରତରେ ଚିକିତ୍ସା ସେବାଟା ବହୁତ ଉନ୍ନତି କଲାଣି, ଟୀକାକରଣର ବହୁତ ଉନ୍ନତି, ଆଉ ସେମିତି ଆଗ ପରିକା ଦୁର୍ଭିକ୍ଷ ଆଉ ମହାମାରୀ ହେଉନି। ଠିକ୍ ଅଛି। କାହିଁକିନା ସେଥିପାଇଁ ଆମର ବିଭିନ୍ନ ଚିକିତ୍ସା ପଦ୍ଧତି, ଟୀକାକରଣ ବ୍ୟବସ୍ଥା ଡେଭଲପ୍ ହେଇଗଲାଣି, ତ ଲୋକମାନେ ବଞ୍ଚି ଯାଉଛନ୍ତି। ଆଉ ଗୋଟେ କଥା ହେଉଛି ଶିଶୁ ମୃତ୍ୟୁ ହାରରେ ବି ହ୍ରାସ ଦେଖିବ। ଆଗରୁ ଛୁଆ ଜନ୍ମ ହେଉଥିଲେ, ମରିଯାଉଥିଲେ ବହୁତ ଛୁଆ, କିନ୍ତୁ ଏବେ ଶିଶୁ ମୃତ୍ୟୁ ହାରରେ ବହୁତ ହ୍ରାସ ହେଇଛି। ତା କାରଣ କ'ଣ? ସେଇ ଟୀକାକରଣ ଆଉ ଚିକିତ୍ସା ସୁବିଧା ଯୋଗୁଁ। ବହୁତ ଦେଖିବ ଡେଲିଭରି ସମୟରେ ବି ମାଆର ମୃତ୍ୟୁ ହେଇଯାଏ, ଛୁଆର ମୃତ୍ୟୁ ହେଇଯାଏ, କିନ୍ତୁ ଏବେ ଆଉ ଏହାର ପରସେଣ୍ଟେଜ ବହୁତ କମିଯାଇଛି। ଓଡ଼ିଶା ସରକାର ଦେଖିବ ତ ତା ପାଇଁ କେତେ ବ୍ୟବସ୍ଥା ସବୁ କରିଛନ୍ତି ତାକି ପ୍ରେଗନେନ୍ସି ସମୟରେ ମା ସୁସ୍ଥ ରହିବ, ଛୁଆ ସୁସ୍ଥ ରହିବ। ଠିକ୍ ଅଛି। ତ ଏଇସବୁ କାରଣ ପାଇଁ ତୁମର ଭାରତର ଜନସଂଖ୍ୟା ବୃଦ୍ଧି ହେଉଛି। ଓକେ। ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗୁଁ ଲୋକଙ୍କର ଆୟୁଷ ବୃଦ୍ଧି ହେଉଛି। ତାପରେ ମାନେ ଯେଉଁଟା ତୁମର ଆଭରେଜ୍ ଗୋଟେ ବଞ୍ଚିବା, ସେଇଟା 70 ବର୍ଷ ଯାଏଁ ମିନିମମ୍ ଲୋକ ବଞ୍ଚୁଛନ୍ତି। ତାପରେ ହେଲା ସ୍ଥାନାନ୍ତରଣ, ଅନ୍ୟ ଅଞ୍ଚଳରୁ ଆସିକି ମଧ୍ୟ ଭାରତରେ ବହୁତ ଲୋକ ରହିଯାଉଛନ୍ତି ପରମାନେଣ୍ଟଲି, ସେଥିପାଇଁ ମଧ୍ୟ ତୁମର ଜନସଂଖ୍ୟା ବଢ଼ୁଛି। ନେକ୍ସଟ ଆମେ ଦେଖିବା 1981 ପରେ ଭାରତରେ ଜନସଂଖ୍ୟା ଅଭିବୃଦ୍ଧିର ହାର କାହିଁକି ହ୍ରାସ ହେଇଛି? ଦେଖ, ମାନେ 1981, ମାନେ ଏମିତି ନାହିଁ କି ଜନସଂଖ୍ୟା କମିଛି, ଜନସଂଖ୍ୟା ତ ତୁମର ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, କିନ୍ତୁ ଯେଉଁ ଅଭିବୃଦ୍ଧିର ତାର ହାରଟା କମିଛି, ତା କାରଣ କ'ଣ? ଦେଖ, ପ୍ରଥମେ ତ ହେଉଛି ଫ୍ୟାମିଲି ପ୍ଲାନିଂ। ସରକାର କ'ଣ କଲେ? ଫ୍ୟାମିଲି ପ୍ଲାନିଂ, ପରିବାର ନିୟୋଜନ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ପ୍ରଚାର କଲେ। ଗର୍ଭ ନିରୋଧକ ସାମଗ୍ରୀର ସହଜରେ କେମିତି ଉପଲବ୍ଧ ହେଇପାରିବ, ସେଥିପାଇଁ ସେମାନେ ଇମ୍ପୋର୍ଟାନ୍ସ ଦେଲେ। ତ ତା ଦ୍ୱାରା କ'ଣ ହେଲା? ଜନ୍ମ ହାର ତୁମର ହ୍ରାସ ପାଇଲା। ଶିକ୍ଷାର ପ୍ରସାର କରାଇଲେ ଲୋକ, ବିଶେଷ କରି ମହିଳାମାନେ ଶିକ୍ଷିତ ହେଲେ, ସେମାନେ ଛୋଟ ପରିବାର ପ୍ରତି ବହୁତ ସଚେତନ ହେଲେ। ମହିଳା ସଶକ୍ତିକରଣ କରାହେଲା, ମହିଳାମାନେ କେମିତି ରୋଜଗାରକ୍ଷମ ହେବେ, ଠିକ୍ ଅଛି। ବିବାହ ଯେହେତୁ ସେମାନେ ରୋଜଗାରକ୍ଷମ ହେଲେ, ତାଙ୍କର ବିବାହ ବୟସ, ଆଗରୁ କ'ଣ ମହିଳାମାନେ ଯେହେତୁ କାର୍ଯ୍ୟ କରୁନଥିଲେ, ତ ଫ୍ୟାମିଲି ଭାବୁଥିଲା ମହିଳାମାନେ ଖାଲି ଘରେ ବସି କ'ଣ କରିବେ, ତ ତାଙ୍କୁ ବାହା କରିଦେବା, ବାଲ୍ୟ ବିବାହ କରାଉଥିଲେ। କିନ୍ତୁ ଏବେ ଧୀରେ ଧୀରେ କ'ଣ ହେଲା? ମହିଳାମାନେ ଶିକ୍ଷିତ ହେଲେ, ରୋଜଗାରକ୍ଷମ ହେଲେ, ତ ତାଙ୍କର ବିବାହର ବୟସ ବଢ଼ିଲା। ତା ଛଡ଼ା ତୁମର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ହେଲା, ଯେଉଁ ଶିଶୁ ମୃତ୍ୟୁ ହାରଟା ହ୍ରାସ ପାଇଲା। ମାନେ ଆଗରୁ କ'ଣ ହେଉଥିଲା? ବହୁତ ଲୋକଙ୍କର ପାଞ୍ଚଟା ଛୁଆ ହେଇଥିବ, ଚାରିଟା ଛୁଆ ମରିଯିବେ, କିଏ 2 ବର୍ଷରେ ଯାଇକି ମରିଯିବ, କିଏ 3 ବର୍ଷରେ ମରିଯିବ। ତ ଲୋକମାନେ ଡରିକି ବହୁତ ଛୁଆ ଜନ୍ମ କରିଦେଉଥିଲେ। ଆଉ ସେତେବେଳେ କ'ଣ କିଛି କ୍ଷେତ୍ରରେ ଛୁଆ ମରୁନଥିଲେ। ତ ବୁଝିପାରିଲ? ତ ଛୁଆ ଏବେ କ'ଣ ସ୍ୱାସ୍ଥ୍ୟ ସେବାର ଉନ୍ନତି ହେଲା ବୋଲେ ଶିଶୁ ହାର ଯେଉଁ ମୃତ୍ୟୁ, ତ ଲୋକମାନଙ୍କ ଭିତରେ ସେ ଡର ଆଉ ନାହିଁ। ତେଣୁକରି ଲୋକମାନେ କିଏ ଗୋଟେ ଛୁଆ ଜନ୍ମ କରୁଛନ୍ତି, କିଏ ଦୁଇଟା ଛୁଆ ଜନ୍ମ କରୁଛନ୍ତି, କିଏ ଅତି ବେଶୀରେ ତିନିଟା। ଏବେ ଧୀରେ ଧୀରେ କମିଗଲାଣି, ଲୋକମାନେ ସଚେତନ ହେଲେଣି। ତାପରେ ସହରୀକରଣ ହେଲାଣି, ଲୋକମାନେ ସହରରେ ଯାଇକି ରହିବାକୁ ପ୍ରାଧାନ୍ୟ ଦେଉଛନ୍ତି, କାହିଁକିନା ସେଠି ଶିକ୍ଷା ଭଲ, ସ୍ୱାସ୍ଥ୍ୟ ଭଲ। ତ ସେମାନେ ସହରରେ ରହିବା ଦ୍ୱାରା ସେମାନେ ବୁଝୁଛନ୍ତି ଛୋଟ ପରିବାରର କେତେ ପ୍ରାଧାନ୍ୟ, ଠିକ୍ ଅଛି। ତାପରେ ସରକାରଙ୍କ ନୀତି ଆଉ ଯୋଜନା ସବୁ ଯେଉଁ ଆସୁଛି, ସରକାର ବି ଗଣମାଧ୍ୟମ ଦ୍ୱାରା କ'ଣ କରୁଛନ୍ତି? ପ୍ରଚାର କରୁଛନ୍ତି ଛୋଟ ପରିବାର ସୁଖୀ ପରିବାର। ଯେଉଁମାନଙ୍କର ଦୁଇଟା ଛୁଆ, ଗୋଟେ ଛୁଆ, ସେମାନଙ୍କୁ ବହୁତ ଫେସିଲିଟିଜ୍ ଦିଆଯାଉଛି, ଠିକ୍ ଅଛି। ତ ଯାହାଦ୍ୱାରା ଲୋକମାନେ ମୋଟିଭେଟ୍ ହେଉଛନ୍ତି ଅଳ୍ପ ଛୁଆ ଜନ୍ମ କରିବାକୁ। ତାପରେ ଆର୍ଥିକ କାରଣ, ଆଜିକାଲି ଦେଖିବ ତୁମର ଖର୍ଚ୍ଚ ବହୁତ ହେଉଛି ଲୋକମାନଙ୍କୁ, ପିଲାମାନଙ୍କୁ ପାଠ ପଢ଼ାଇବା, ତାଙ୍କୁ ପାଳନ ପୋଷଣ କରିବାରେ ଆମର ବହୁତ ପଇସା ଯାଉଛି। ତେଣୁକରି ଲୋକମାନେ କ'ଣ କରୁଛନ୍ତି? ଅଳ୍ପ ଛୁଆ ଜନ୍ମ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କୁ ହିଁ ଭଲରେ ସେମାନେ ଲାଳନ ପାଳନ କରିପାରିବେ। ଓକେ, ତେବେ ଆମେ ମାଇଗ୍ରେସନକୁ ଆସିବା। ଆମେ ଦୁଇଟି ଜନ୍ମହାର, ମୃତ୍ୟୁହାର ପଢ଼ିଦେଲେ, ମାନେ ଜନସଂଖ୍ୟାକୁ ପ୍ରଭାବିତ କରୁଥିବା ଦୁଇଟି କାରଣ ଅଲରେଡ଼ି କମ୍ପ୍ଲିଟ୍ କରିଦେଲେ। ଏବେ ଆମେ ଦେଖିବା ମାଇଗ୍ରେସନ୍ ବିଷୟରେ ପଢ଼ିବା। ମାଇଗ୍ରେସନ୍ ବା ସ୍ଥାନାନ୍ତରଣ। ସ୍ଥାନାନ୍ତରଣ କ'ଣ? ଲୋକମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାୟୀ ଭାବେ କିମ୍ବା ଅସ୍ଥାୟୀ ଭାବେ ବାସ କରିବାକୁ ପଳାନ୍ତି। ମାନେ ଧର ଭାରତର ଲୋକ ଅଛନ୍ତି, କିଏ USA ପଳେଇଲା, ସିଏ ମାନେ ପୁରା କମ୍ପ୍ଲିଟଲି ସେଠିକି ଟ୍ରାନ୍ସଫର୍ ହେଇଗଲା, ନହେଲେ 5 ବର୍ଷ କି 6 ବର୍ଷ ପାଇଁ ଯାଇଛନ୍ତି, ଠିକ୍ ଅଛି। ତ ଏଇସବୁ ଜିନିଷକୁ କୁହାଯାଏ ମାଇଗ୍ରେସନ୍। ମାଇଗ୍ରେସନ୍ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବ ସ୍ଥାୟୀ ଭାବରେ କିମ୍ବା ଅସ୍ଥାୟୀ ଭାବରେ। ସ୍ଥାୟୀ ଭାବେ ମାନେ ପରମାନେଣ୍ଟଲି ପଳେଇବ, ଅସ୍ଥାୟୀ ଭାବରେ ମାନେ କିଛି ବର୍ଷ ପରେ ଯାଇକି ଫେରି ଆସିବ। ତ ଏଇଟା ଦୁଇ ପ୍ରକାରର, ଗୋଟେ ହେଲା ଆଭ୍ୟନ୍ତରୀଣ ସ୍ଥାନାନ୍ତରଣ ବା ଇଣ୍ଟରନାଲ ମାଇଗ୍ରେସନ୍। ଇଣ୍ଟରନାଲ ମାନେ କ'ଣ? ଯେମିତି ଗ୍ରାମରୁ ସହରକୁ ଯିବା କି ସହରରୁ ଆଉ ଗୋଟେ ସହରକୁ ଯିବା, ଗୋଟେ ଗ୍ରାମରୁ ଆଉ ଗୋଟେ ଗ୍ରାମକୁ ଯିବା କିମ୍ବା ସହରରୁ ଗ୍ରାମକୁ ଯିବା, ଏଇଟା ହେଲା ଇଣ୍ଟରନାଲ, ମାନେ ଦେଶ ଭିତରେ ହେଉଛି। ଆଉ ଅନ୍ତର୍ଜାତୀୟ ସ୍ଥାନାନ୍ତରଣ ବା ଇଣ୍ଟରନ୍ୟାସନାଲ ଦୁଇ ପ୍ରକାର ହେଉଛି, ଗୋଟେ ହେଲା ଅନ୍ତର୍ଗମନ, ଗୋଟେ ହେଲା ବହିର୍ଗମନ। ଅନ୍ତର୍ଗମନ ବା ଇମିଗ୍ରେସନ୍ ମାନେ କ'ଣ? ବାହାର ଦେଶରୁ ଲୋକ ଆମ ଦେଶକୁ ଆସିବେ। ଆଉ ଏମିଗ୍ରେସନ୍ ମାନେ କ'ଣ? ଭାରତୀୟ ଲୋକ ବାହାରକୁ ପଳେଇବେ, ଠିକ୍ ଅଛି। ବୁଝିପାରିଲ ମାଇଗ୍ରେସନ୍ର କେତେ ପ୍ରକାର ରହିଛି? ତେବେ ଏ ସ୍ଥାନାନ୍ତରଣ କାରଣ କ'ଣ? ତାର ବହୁତ ଗୁଡ଼ାଏ କାରଣ ରହିଛି। ମୂଳ ସ୍ଥାନକୁ ଲୋକ ଛାଡ଼ିକି କାହିଁକି ପଳାନ୍ତି? ଗୋଟେ ତ ହେଉଛି ଚାକିରି ମିଳେନି, ରୋଜଗାରର ସୁଯୋଗ ନଥାଏ, ତ ପଳାନ୍ତି ଅଲଗା ଜାଗାକୁ ରୋଜଗାର କରିବା ପାଇଁ। ତାପରେ ଧର ଗୋଟେ ଜାଗାରେ ଲୋକମାନେ କୃଷି ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ସେଠି ଧର କୃଷି ଉତ୍ପାଦନ କମ୍ ହେଲା, ସେ ଜାଗା ଛାଡ଼ିକି ପଳେଇବେ। ଧର ଗୋଟେ ଜାଗାରେ ପ୍ରାୟ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ବନ୍ୟା ହେଉଛି, ମରୁଡ଼ି ହେଉଛି, ସେ ଜାଗାରୁ ମଧ୍ୟ ଲୋକ ସ୍ଥାନାନ୍ତରଣ ହେବେ। ଧର ଗୋଟେ ଜାଗାରେ ସାମାଜିକ ରାଜନୈତିକ ଅଶାନ୍ତି ସବୁବେଳେ ଭରି ରହୁଛି, ମାନେ ପଲିଟିକାଲ ଡିସ୍ପ୍ୟୁଟ୍ ଅଛି, ଲୋକ ସେଠି ମାରପିଟ ହେଉଛନ୍ତି ସବୁବେଳେ, ଲୋକମାନଙ୍କ ଭିତରେ ଭାଓଲେନ୍ସ ହେଉଛି, ସେଠୁ ମଧ୍ୟ ଲୋକ ଛାଡ଼ିକି ଯିବେ। ତେବେ ଏଗୁଡ଼ା ହେଉଛି ପୁସ୍ ଫ୍ୟାକ୍ଟର, କାହିଁକି ଛାଡ଼ିକି ପଳାନ୍ତି, ଠିକ୍ ଅଛି। ତେବେ ପୁଲ୍ ଫ୍ୟାକ୍ଟର କ'ଣ? ଲୋକମାନେ ଗୋଟେ ଜାଗା ଛାଡ଼ିକି ଆଉ ଗୋଟେ ଜାଗା ଆସନ୍ତି କାହିଁକି? କାହିଁକିନା ସେଠି ଚାକିରିର ସୁବିଧା ଥିବ, ଭଲ ଶିକ୍ଷାର ସୁବିଧା ଥିବ, ସ୍ୱାସ୍ଥ୍ୟର ସୁବିଧା ଥିବ, ଉନ୍ନତ ଜୀବନଶୈଳୀର ସୁବିଧା ଥିବ, ତେଣୁକରି ଲୋକ ନୂଆ ଜାଗାକୁ ଆସିବେ। ତ ସ୍ଥାନାନ୍ତରଣ ପ୍ରଭାବ କ'ଣ ହେଉଛି? ତା ଦ୍ୱାରା ସିଟି ସବୁ ଡେଭଲପ୍ ହେଉଛି, କିନ୍ତୁ ସହରରେ ବହୁତ ଜନସଂଖ୍ୟାର ଚାପ ପଡ଼ିଯାଉଛି। ଦେଖିବ, ଅବ୍ୟବସ୍ଥା ମଧ୍ୟ ବଢ଼ୁଛି, ବସ୍ତିମାନ ଗଢ଼ି ଉଠୁଛି। ତାପରେ ଗ୍ରାମାଞ୍ଚଳରେ ଦେଖିବ, ଯେହେତୁ ଗ୍ରାମାଞ୍ଚଳ ଛାଡ଼ିକି ଲୋକମାନେ ସହର ପଳାଇ ଆସୁଛନ୍ତି, ଗ୍ରାମରେ ଦେଖିବ ଶ୍ରମିକ ମିଳୁନାହାନ୍ତି। ଆଗରୁ ଚାଷ କରିବା ପାଇଁ କେତେ ଲୋକ ମିଳିଯାଉଥିଲେ କିମ୍ବା କେଉଁଠି କାହା ଘରେ କାମ କରିବାକୁ, କିନ୍ତୁ ଏବେ ଗ୍ରାମରେ ଲୋକ ହିଁ ମିଳୁନାହାନ୍ତି। କାହିଁକିନା that is due to urbanization. ଲୋକମାନେ ସହର ପଳାଇ ଆସୁଛନ୍ତି ଭଲ ରୋଜଗାର ପାଇଁ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ସ୍ଥାନାନ୍ତରଣ କିପରି ଜନସଂଖ୍ୟା ପରିବର୍ତ୍ତନକୁ ପ୍ରଭାବିତ କରେ। ଏଇଟା ତ ଆମେ ଅଲରେଡ଼ି ପଢ଼ି ସାରିଛେ। ଠିକ୍ ଅଛି। ଆଇଦର ସେ ସ୍ଥାନାନ୍ତରଣଟା ଜନସଂଖ୍ୟାକୁ ବଢ଼େଇବ, ନହେଲେ କମେଇବ। ଇମିଗ୍ରେସନ୍ ଦ୍ୱାରା କ'ଣ ହେବ? ଇମିଗ୍ରେସନ୍ ମାନେ ଲୋକ ଅଲଗା ଦେଶରୁ ଆମ ଦେଶକୁ ଆସିବେ, ତ ତା ଦ୍ୱାରା କ'ଣ ହେବ? ଜନସଂଖ୍ୟାଟା ବଢ଼ିବ। ମାନେ ଇମିଗ୍ରେସନ୍ ଆମେ ପଢ଼ିଲେ, ସେଇଟା ଇଣ୍ଟରନାଲ୍ ବି ହେଇପାରେ। ଧର ଗୋଟେ ଗ୍ରାମରୁ ସହରକୁ ଆସିଲେ ସହରର ବଢ଼ିବ, ସହରରୁ ଗ୍ରାମକୁ ଗଲେ ଗ୍ରାମର ବଢ଼ିବ, ଗୋଟେ ସହରରୁ ଆଉ ଗୋଟେ ସହରକୁ ଗଲେ ତାହେଲେ ଆଉ ଗୋଟେ ସହରର ବଢ଼ିବ, କିମ୍ବା ଗୋଟେ ଦେଶରୁ ଆଉ ଗୋଟେ ଦେଶ। ତ ଇମିଗ୍ରେସନ୍ ଦ୍ୱାରା ତୁମର ଜନସଂଖ୍ୟା ବଢ଼େ। ଏମିଗ୍ରେସନ୍ ଦ୍ୱାରା ଜନସଂଖ୍ୟା କମିଯାଏ, କାହିଁକିନା ଗୋଟେ ଜାଗା ଛାଡ଼ିକି ଆଉ ଗୋଟେ ଜାଗାକୁ ଲୋକମାନେ ପଳାନ୍ତି। ଓକେ। ତେବେ ଏଇ ସ୍ଥାନାନ୍ତରଣ କିପରି ଜନସଂଖ୍ୟା ପରିବର୍ତ୍ତନକୁ ପ୍ରଭାବିତ କରେ, ଆମେ ସବୁ ଅଲରେଡ଼ି ପଢ଼ି ସାରିଲେଣି। ପ୍ରଥମେ ତ ହେଉଛି ଆମେ ଜାଣିଲେ କି ଜନସଂଖ୍ୟା ଆକାରରେ ପରିବର୍ତ୍ତନ ହେବ। ଗୋଟେ ଜାଗାର ଜନସଂଖ୍ୟା କେତେ, ସେଇଟା ପ୍ରଭାବିତ ହେବ। ଦୁଇଟା ଉପରେ ଡିପେଣ୍ଡ କରିବ, ଅନ୍ତର୍ଗମନ ଆଉ ବହିର୍ଗମନ। ଯଦି ଅନ୍ତର୍ଗମନ ବା ଇମିଗ୍ରେସନ୍ ଅଧିକା ହେବ, ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ିବ, ଆଉ ବହିର୍ଗମନ ଯଦି ଅଧିକା ହେବ, ତୁମର ଜନସଂଖ୍ୟାଟା ହ୍ରାସ ପାଇବ। ତା ଛଡ଼ା ତୁମର ଦେଖ, ବୟସ ଗଠନ ଓ ପରିବର୍ତ୍ତନ, ମାନେ ସାଧାରଣତଃ ସ୍ଥାନାନ୍ତରଣ କିଏ କରନ୍ତି? ଏଇ ଏଜ୍ର ଲୋକମାନେ କରନ୍ତି, 15ରୁ 35 ବର୍ଷ ଲୋକମାନେ। ତ ଏଇ ଲୋକମାନେ ଧର ଗୋଟେ ଜାଗାକୁ ମାଇଗ୍ରେଟ୍ କଲେ, ତ ସେଇ ଜାଗାର କାର୍ଯ୍ୟକ୍ଷମ ଜନସଂଖ୍ୟା ବଢ଼ିବ। ଠିକ୍ ଅଛି। ଆଉ ଯେଉଁଠୁ ଲୋକମାନେ ପଳେଇଲେ, ସେଠି ବେଶୀ କାହାର ସଂଖ୍ୟା ହେଇଯିବ? ବୃଦ୍ଧ ଆଉ ଶିଶୁମାନଙ୍କ ଜନସଂଖ୍ୟା ବେଶୀ ହେଇଯିବ। ତାପରେ ଲିଙ୍ଗରେ ବି ପରିବର୍ତ୍ତନ ହୁଏ। ଜେନେରାଲି କେଉଁମାନେ ସ୍ଥାନାନ୍ତରଣ କରନ୍ତି ରୋଜଗାର ପାଇଁ? ମେନଲି ମେଲ୍ ମାନେ, ଏବେ ଫିମେଲ୍ ବି କରୁଛନ୍ତି, କିନ୍ତୁ ମେନଲି ପରସେଣ୍ଟେଜ ଦେଖିବ ମେଲ୍ ଲୋକ ଅଧିକ ମାଇଗ୍ରେସନ୍ କରନ୍ତି। ତ ମୂଳ ଜାଗାରେ କ'ଣ ହେବ? ମହିଳାଙ୍କ ସଂଖ୍ୟାଟା ଅଧିକା ହେଇଯିବ, ପୁରୁଷ ସଂଖ୍ୟା କମ୍ ହେବ। ତାପରେ ହେଲା ସହରୀକରଣ। ସହରୀ ମେନଲି ତୁମେ ଦେଖିବ ଗ୍ରାମରୁ ଲୋକମାନେ ସହରକୁ ଯାଉଛନ୍ତି, ତ ସହରରେ ଜନସଂଖ୍ୟାଟା ଦ୍ରୁତ ଗତିରେ ବଢ଼ୁଛି। ତାପରେ ଶ୍ରମ ଶକ୍ତିରେ ମଧ୍ୟ ପରିବର୍ତ୍ତନ ଦେଖାହେଉଛି। ମାନେ ଦେଖ, ମେନ୍ ହେଉଛି ଗୋଟେ ଉତ୍ସ ଜାଗା ବା ସୋର୍ସ, ଯେଉଁଟା ମୂଳ ଜାଗା, ଆଉ ଯେଉଁଠିକି ଯାଉଛନ୍ତି ସେଇଟା ହେଉଛି ଗନ୍ତବ୍ୟ ଜାଗା। ଠିକ୍ ଅଛି। ତ ଧର ଶ୍ରମ ଶକ୍ତିରେ କେମିତି ପରିବର୍ତ୍ତନ? ଧର ଗ୍ରାମରୁ ସହରକୁ ସବୁ ଲୋକ ପଳେଇଲେ, ତ ଗ୍ରାମ ଯେଉଁଟା ଉତ୍ସ ବା ମୂଳ ଜାଗା, ସେଇଠି ଶ୍ରମ ଶକ୍ତିର ଅଭାବ ଦେଖାଯିବ, ଲୋକ ମିଳିବେନି କାମ କରିବା ପାଇଁ। ଆଉ ଯେଉଁଠିକି ଯାଉଛନ୍ତି ସେଠି କ'ଣ ହେବ? ସେଇ ଯେଉଁ ଶ୍ରମ ଶକ୍ତିର ଲୋକ ସେଠିକି ଗଲେ ସହରକୁ, ସେଠି କାର୍ଯ୍ୟକ୍ଷମ ଲୋକଙ୍କ ସଂଖ୍ୟା ବଢ଼ିଲା, ସେଠି ବିକାଶ ହେବ, ଆର୍ଥିକ ବିକାଶ। ଠିକ୍ ଅଛି। ତ ଏବେ ଆମେ ଦେଖିବା ସହରାଞ୍ଚଳ ସମାହାର କ'ଣ। ଓକେ। ସହରାଞ୍ଚଳ ସମାହାର ହେଉଛି, ଦେଖ, ଗୋଟେ ମୁଖ୍ୟ ସହର ଥିବ, ତା ସହିତ ଯେଉଁ ଭୌଗୋଳିକ ଭାବରେ ଲାଗି ରହିଛି ନିକଟବର୍ତ୍ତୀ ଅଞ୍ଚଳ, ସେ ସହର ଗୁଡ଼ିକ ମିଶିକି ତମର ସହର ଗୁଡ଼ିକ ସୃଷ୍ଟି କରିବେ। ତାକୁ କୁହନ୍ତି ଅର୍ବାନ୍ ଆଗ୍ଲୋମରେସନ୍ ବା ସହରାଞ୍ଚଳ ସମାହାର। ମାନେ ଗୋଟେ ମୁଖ୍ୟ ସହର ରହୁଛି, ତା ପାଖାପାଖି ଯେଉଁ ଛୋଟ ଛୋଟ ଜାଗା ରହୁଛି, ସେଗୁଡ଼ିକ ମିଶିକି ତୁମର ସହର ଗଠନ ହେବ। ତାର ବିଶେଷତ୍ୱ କ'ଣ? ଦେଖ, ଯେମିତି ପୌରାଞ୍ଚଳ ଅଞ୍ଚଳ, ମ୍ୟୁନିସିପାଲି ୟୁନିଟ୍ ରହୁଛି, ସେମାନେ ମିଶିକି ଗଠିତ ହୁଅନ୍ତି। ଠିକ୍ ଅଛି। ସେମାନେ ଏକ ନିରନ୍ତର ସହରୀ ଅଞ୍ଚଳ ସୃଷ୍ଟି କରନ୍ତି। ମାନେ ଗୋଟେ ମୁଖ୍ୟ ସହର ରହିଲା, ତା ନିକଟସ୍ଥ କିଛି ଉପନଗର, ଯେମିତି ରେଲ କଲୋନୀ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍, ବନ୍ଦର ଅଞ୍ଚଳ। ଠିକ୍ ଅଛି। ଏକ୍ଜାମ୍ପଲ୍ ହେଉଛି ଓଡ଼ିଶାରେ ତୁମର ଭୁବନେଶ୍ୱର, କଟକ ସହର ଗୋଷ୍ଠୀ। ସେମିତି ଭାରତରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ସହର ଗୋଷ୍ଠୀ। ଠିକ୍ ଅଛି। ଆର ଗୁରୁତ୍ୱ କ'ଣ? ଏକ ଦ୍ରୁତ ସହରୀକରଣ ଓ ସହର ବିସ୍ତାରକୁ ବୁଝିବାରେ ସାହାଯ୍ୟ କରେ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଜନସଂଖ୍ୟା ବୃଦ୍ଧି ଓ ଜନସଂଖ୍ୟା ପରିବର୍ତ୍ତନର ପାର୍ଥକ୍ୟ ଦେଖିବା। ଜନସଂଖ୍ୟା ବୃଦ୍ଧି କ'ଣ? ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଜନସଂଖ୍ୟାର ପରିମାଣ ବଢ଼ିବାକୁ ଆମେ କହୁ ଜନସଂଖ୍ୟା ବୃଦ୍ଧି। ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ କେତେ ଜନସଂଖ୍ୟା ବଢ଼ୁଛି। ଆଉ ଜନସଂଖ୍ୟା ପରିବର୍ତ୍ତନ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଜନସଂଖ୍ୟାର ପରିମାଣ, ଗଠନ ଓ ବିତରଣ ଏ ସବୁର ପରିବର୍ତ୍ତନକୁ ଆମେ କହୁଛେ ଜନସଂଖ୍ୟାର ପରିବର୍ତ୍ତନ। ଜନସଂଖ୍ୟା ବୃଦ୍ଧି ହେଉଛି କେବଳ ଜନସଂଖ୍ୟାର ପରିମାଣ, କିନ୍ତୁ ଜନସଂଖ୍ୟା ପରିବର୍ତ୍ତନ କ'ଣ? ତାର ପରିମାଣ, ଗଠନ ଓ ବିତରଣ। ଠିକ୍ ଅଛି? ମାନେ କେମିତି ଲୋକ ଡିଷ୍ଟ୍ରିବ୍ୟୁଟ୍ ହେଉଛନ୍ତି, କେତେ ଏଜ୍ର କେଉଁ ଲୋକ ଅଛନ୍ତି, ଏସବୁ ଉପରେ ଡିପେଣ୍ଡ କରେ ଜନସଂଖ୍ୟା ପରିବର୍ତ୍ତନ। ତେବେ ଜନସଂଖ୍ୟା ବୃଦ୍ଧି କାହା ଉପରେ ଡିପେଣ୍ଡ କରେ? ଜନ୍ମ ହାର, ମୃତ୍ୟୁ ହାର, ସ୍ଥାନାନ୍ତରଣ। ଆଉ ଜନସଂଖ୍ୟା ପରିବର୍ତ୍ତନ କାହା ଉପରେ? ଜନ୍ମ, ମୃତ୍ୟୁ ଆଉ ସ୍ଥାନାନ୍ତରଣ ଉପରେ ତ ଡିପେଣ୍ଡ କରେ ହିଁ କରେ, ତା ଛଡ଼ା ସେଇ ଜନସଂଖ୍ୟାର ବୟସ, ଲିଙ୍ଗ, ବୃତ୍ତି ଏସବୁ ଉପରେ ମଧ୍ୟ ଡିପେଣ୍ଡ କରେ। ତେବେ ଜନସଂଖ୍ୟା ବୃଦ୍ଧିଟା କ'ଣ? ଜନସଂଖ୍ୟା ବଢ଼ିବା ଉପରେ ଗୁରୁତ୍ୱ ଦିଏ। ଏଇଠି କିନ୍ତୁ ଜନସଂଖ୍ୟାର ସାମଗ୍ରିକ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦିଏ। ଠିକ୍ ଅଛି? ଉଦାହରଣ ଆମେ ଯଦି ଦେବା, ଧର ଜନସଂଖ୍ୟା 1 କୋଟିରୁ 1.2 କୋଟି ହେଇଗଲା। ଆଉ ଜନସଂଖ୍ୟା ପରିବର୍ତ୍ତନ ମାନେ ଜନସଂଖ୍ୟା ବଢ଼ିବା ସହିତ ବୟସ, ଲିଙ୍ଗ, ବୃତ୍ତିଗତ ଗଠନରେ ପରିବର୍ତ୍ତନ ହେବାକୁ ଆମେ କହୁ ଜନସଂଖ୍ୟା ପରିବର୍ତ୍ତନ। ଏଇ କ୍ୱେଶ୍ଚିନ୍ଟା ଆସେ, ମନେ ରଖିବ। ଏବେ ଆମେ ଦେଖିବା ଆୟୁ ଗଠନ ବା ଏଜ୍ କମ୍ପୋଜିସନ୍। ଦେଖ, କୌଣସି ଦେଶ କିମ୍ବା ଅଞ୍ଚଳର ଜନସଂଖ୍ୟାକୁ ଆମେ ବିଭିନ୍ନ ବୟସ ବର୍ଗରେ ବିଭକ୍ତ କରୁ, ତାକୁ କୁହାଯାଏ ବୟସ ଗଠନ ବା ଆୟୁ ଗଠନ। ଯେମିତିକି ଆମେ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରୁ। ଗୋଟେ ହେଲା ଶିଶୁ ବା ବାଳକ ବର୍ଗ, ଯେଉଁଟା ଚିଲଡ୍ରେନ୍ ବା ବାଳ ଗୋଷ୍ଠୀ, ଯେଉଁଟା 0ରୁ 14 ବର୍ଷ ଭିତରେ। ଏମାନେ ଜେନେରାଲି ନିର୍ଭରଶୀଳ ଅଟନ୍ତି, ମାନେ ସେମାନେ ନିଜର ସ୍ୱାସ୍ଥ୍ୟ, ଶିକ୍ଷା ପାଇଁ ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ। ଏମାନେ ଦେଶର ଆର୍ଥିକ ଉତ୍ପାଦନରେ କୌଣସି ଭାଗ ନିଅନ୍ତି ନାହିଁ। ତାପରେ ହେଉଛି କର୍ମକ୍ଷମ ବା ୱାର୍କିଂ ଏଜ୍ ପପୁଲେସନ୍, ଯେଉଁଟା ଯୁବଗୋଷ୍ଠୀ, ସେଇଟା ହେଲା 15ରୁ 59 ବର୍ଷ। ସେମାନେ ମେନଲି ତୁମର ଦେଶର ଅର୍ଥନୈତିକ ବିକାଶରେ ଭୂମିକା ନିର୍ବାହ କରନ୍ତି। ଲାଷ୍ଟ ହେଉଛି ବୃଦ୍ଧ ବର୍ଗ ବା ଏଲ୍ଡରଲି ଏଜେଡ୍ ପିପୁଲ୍ ବା ବୃଦ୍ଧ ଗୋଷ୍ଠୀ। ସେମାନେ ହେଉଛି 60 ବର୍ଷ ବା ତାଠାରୁ ଉର୍ଦ୍ଧ୍ୱ। ଏମାନେ ମଧ୍ୟ ନିର୍ଭରଶୀଳ ଗୋଷ୍ଠୀ। ଏମାନେ ମଧ୍ୟ ନିଜର ସ୍ୱାସ୍ଥ୍ୟ ପାଇଁ ଅଲଗା ଲୋକଙ୍କ ଉପରେ ଡିପେଣ୍ଡେଣ୍ଟ ରହିବେ। ଓକେ, ତ ବୟସ, ଏଇ ଯେଉଁ ଆୟୁ ଗଠନର ଗୁରୁତ୍ୱ କ'ଣ? ଆମେ ଦେଶର କେତେ ନିର୍ଭରଶୀଳତା ଅନୁପାତ ରହିଛି, ଆମେ ତାକୁ ନିର୍ଣ୍ଣୟ କରିପାରିବା। ମାନେ କେତେ ଲୋକ ଡିପେଣ୍ଡେଣ୍ଟ ଅଛନ୍ତି, କେତେ ଲୋକ କାର୍ଯ୍ୟକ୍ଷମ ଅଛନ୍ତି, କେତେ ଲେବର ଫୋର୍ସ ଆମ ପାଖରେ ଅଛି, ସେଇ ଅନୁସାରେ ଆମେ ଆର୍ଥିକ ବିକାଶ ଯୋଜନାକୁ ପ୍ରସ୍ତୁତ କରିବା। ସେଇ ଅନୁସାରେ ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି ଏସବୁର ଆମେ ସୁବିଧା ବା ଯୋଜନା ତିଆରି କରିବା। ସେଇଟା ହେଉଛି ତୁମର ଆୟୁ ଗଠନର ଗୁରୁତ୍ୱ। ତେବେ ଭାରତ ଯଦି ଦେଖିବା, ଭାରତରେ ଏଇ ଯେଉଁ ୟଙ୍ଗ ନେସନ୍, ଭାରତକୁ କୁହାଯାଏ ଯୁବ ଦେଶ। କାହିଁକି? କାହିଁକିନା ଯେଉଁ କାର୍ଯ୍ୟକ୍ଷମ ବର୍ଗ ହେଉଛି ଭାରତରେ ସବୁଠୁ ଅଧିକା ଅଛନ୍ତି। ଠିକ୍ ଅଛି? ତ ଏହାକୁ ଜନସଂଖ୍ୟା ଲାଭାଂଶ ବା ଡେମୋଗ୍ରାଫିକ୍ ଡିଭିଡେଣ୍ଟ କୁହାଯାଏ, ଯେଉଁଟାକି ଆର୍ଥିକ ବିକାଶ ପାଇଁ ବହୁତ। ଦେଖ, ଯେଉଁ ଦେଶର କାର୍ଯ୍ୟକ୍ଷମ ଲୋକ ଅଧିକା ରହିବେ, ତା ମାନେ କ'ଣ? ସେମାନେ ଆର୍ଥିକ ଉନ୍ନତିରେ ସାହାଯ୍ୟ କରିବେ। ତ ତେଣୁକରି ଡେମୋଗ୍ରାଫିକ୍ ଡିଭିଡେଣ୍ଟ, ସେଇ ଯେଉଁ ୟୁବା ଗୋଷ୍ଠୀକୁ କୁହାଯାଏ ଡେମୋଗ୍ରାଫିକ୍ ଡିଭିଡେଣ୍ଟ। ଓକେ, ଯେଉଁଟାକି ଆର୍ଥିକ ବିକାଶରେ ବହୁତ ସାହାଯ୍ୟ କରେ। ତ ଅଲରେଡ଼ି ମୁଁ କହିସାରିଛି, ଏଇ କ୍ୱେଶ୍ଚିନ୍ଟା ଆସେ। ବାଳ ଗୋଷ୍ଠୀ, ଯୁବ ଗୋଷ୍ଠୀ ଆଉ ବୃଦ୍ଧ ଗୋଷ୍ଠୀ, ତିନୋଟି ଭାଗରେ ବିଭକ୍ତ କରାଯାଇଛି ଆମର ଆୟୁ ଅନୁସାରେ। ବାଳ ଗୋଷ୍ଠୀ ବା ଚିଲଡ୍ରେନ୍, ଯେଉଁଟା 0ରୁ 14 ବର୍ଷ, ଯେଉଁମାନେ କି ତାଙ୍କର ଅଭିଭାବକ ଉପରେ ନିର୍ଭରଶୀଳ, ଆର୍ଥିକ ଉତ୍ପାଦନରେ କୌଣସି ଅଂଶଗ୍ରହଣ କରନ୍ତି ନାହିଁ। ସେମାନେ ନିଜର ଶିକ୍ଷା, ପୋଷଣ ଓ ସ୍ୱାସ୍ଥ୍ୟ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି। ଏବଂ ଯୁବଗୋଷ୍ଠୀ ବା କର୍ମକ୍ଷମ ଗୋଷ୍ଠୀ ବା ୟୁଥ୍ ପପୁଲେସନ୍, ଯେଉଁଟା 15ରୁ 59 ବର୍ଷ, ଏମାନେ ହେଉଛନ୍ତି ମୁଖ୍ୟ ଶ୍ରମଶକ୍ତି ଦେଶର। ଏମାନେ ହିଁ ଦେଶର ଆର୍ଥିକ ବିକାଶରେ ଏମାନେ ମୁଖ୍ୟ ଚାଳକ। ଠିକ୍ ଅଛି? ଆଉ ନେକ୍ସଟ ହେଉଛି ବୃଦ୍ଧ ଗୋଷ୍ଠୀ। ବୃଦ୍ଧ ଗୋଷ୍ଠୀ ବା ଏଲ୍ଡରଲି ଏଜେଡ୍ ପପୁଲେସନ୍, 60 ବର୍ଷ ତାଠୁ ଅଧିକ। ଏମାନେ ବି ଆର୍ଥିକ ଭାବରେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ। କାହା ଉପରେ ନିର୍ଭରଶୀଳ? ସେ ଯେଉଁ କାର୍ଯ୍ୟକ୍ଷମ ଗୋଷ୍ଠୀ ଉପରେ ନିର୍ଭରଶୀଳ। ଏମାନଙ୍କୁ ସ୍ୱାସ୍ଥ୍ୟ ସେବା ଦରକାର, ତାଙ୍କ ଯତ୍ନ ନେବା ଆବଶ୍ୟକତା ରହିଛି। ତ ଏମାନେ ମେନଲି କ'ଣ କରନ୍ତି? ଏମାନେ ମେନଲି ତାଙ୍କ ଏକ୍ସପିରିଏନ୍ସ ଆଉ ଜ୍ଞାନ ଦିଅନ୍ତି ସମାଜକୁ, ବୁଝିଲ ତ? ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଯଦି କହିବି, ଏ ଯେଉଁ ବାଳ ଗୋଷ୍ଠୀ ଆଉ ବୃଦ୍ଧ ଗୋଷ୍ଠୀ, ସେମାନେ ମିଶି କ'ଣ କରନ୍ତି? ନିର୍ଭରଶୀଳ ଜନସଂଖ୍ୟା ବା ଡିପେଣ୍ଡେଣ୍ଟ ପପୁଲେସନ୍। ଆଉ ଯୁବଗୋଷ୍ଠୀ ହେଲା ଉତ୍ପାଦନଶୀଳ ଜନସଂଖ୍ୟା ବା ପ୍ରଡକ୍ଟିଭ ପପୁଲେସନ୍। ତ ନିର୍ଭରଶୀଳତାର ଅନୁପାତ ଆମେ ଯଦି କରିବା, ବାଳ ଗୋଷ୍ଠୀ ପ୍ଲସ୍ ବୃଦ୍ଧ ଗୋଷ୍ଠୀକୁ ମିଶାଇ ଦେବା, ଡିଭାଇଡେଡ଼ ବାଇ କର୍ମକ୍ଷମ ଗୋଷ୍ଠୀ ଇଣ୍ଟୁ 100 କରିଦେବା, ଆମକୁ ନିର୍ଭରଶୀଳତା ଅନୁପାତ ମିଳିଯିବ। ଓକେ, ନେକ୍ସଟ ଆମେ ଦେଖିବା କାର୍ଯ୍ୟକ୍ଷମ ଜନସଂଖ୍ୟା ଓ ନିର୍ଭରଶୀଳ ଜନସଂଖ୍ୟାର ପାର୍ଥକ୍ୟ। ଏଇଟା ତ ଅଲରେଡ଼ି ମୁଁ କହିସାରିଛି। କାର୍ଯ୍ୟକ୍ଷମ ହେଉଛି 15ରୁ 59, ଆଉ ନିର୍ଭରଶୀଳ କିଏ? ଶିଶୁ ଆଉ ବୃଦ୍ଧମାନେ। କାର୍ଯ୍ୟକ୍ଷମ କ'ଣ? ଯେଉଁମାନେ କି ଆର୍ଥିକ କାର୍ଯ୍ୟରେ ନିୟୋଜିତ ହୁଅନ୍ତି। ଆଉ ନିର୍ଭରଶୀଳ କ'ଣ? ନିଜର ସ୍ୱାସ୍ଥ୍ୟ, ଶିକ୍ଷା ପାଇଁ ସେମାନେ କାହା ଉପରେ ଡିପେଣ୍ଡେଣ୍ଟ? ଏଇ କାର୍ଯ୍ୟକ୍ଷମ ଗୋଷ୍ଠୀ ଉପରେ ଡିପେଣ୍ଡେଣ୍ଟ। ଠିକ୍ ଅଛି? ତ କାର୍ଯ୍ୟକ୍ଷମ ଜନସଂଖ୍ୟା, ସେମାନେ ଦେଶର ଉତ୍ପାଦନ ଆଉ ଅର୍ଥନୀତିରେ ବହୁତ ଅଧିକା ଅବଦାନ ଦିଅନ୍ତି। କିନ୍ତୁ ନିର୍ଭରଶୀଳ ଜନସଂଖ୍ୟା, ସେମାନେ କ'ଣ? ଆର୍ଥିକ ଆମର ଅବଦାନ ତାଙ୍କର କିଛି ନଥାଏ। ଓଲଟା ସେମାନେ ଆମର ଅର୍ଥକୁ ସେମାନେ କ'ଣ କରନ୍ତି?
କନଜ୍ୟୁମ୍ କରନ୍ତି, ଯେଉଁଟାକି ଯେମିତି ଶିଶୁମାନେ, ଆମେ ତାଙ୍କୁ ଯଦି ତାଙ୍କର ଶିଶୁ ଅବସ୍ଥାରେ ପ୍ରପର୍ ଶିକ୍ଷା ଦେଇଥିବା, ତାଙ୍କ ସ୍ୱାସ୍ଥ୍ୟ ଗଢ଼ିଥିବା, ତ ଆଗକୁ ଯାଇକି ସେମାନେ ହିଁ କାର୍ଯ୍ୟକ୍ଷମ ଗୋଷ୍ଠୀରେ ଆସିବେ। ଠିକ୍ ଅଛି। ତ ଉଦାହରଣ ଯଦି ଦେଖିବା, କାର୍ଯ୍ୟକ୍ଷମ ଜନସଂଖ୍ୟାରେ କୃଷକ, ଶିକ୍ଷକ, ଶ୍ରମିକ, ବ୍ୟବସାୟୀ ଏବଂ ନିର୍ଭରଶୀଳ ଜନସଂଖ୍ୟାରେ ଛୋଟ ଶିଶୁ ଆଉ କାର୍ଯ୍ୟରୁ ଅବସର ନେଇଥିବା ବୃଦ୍ଧ ଲୋକମାନେ। ଓକେ, ନେକ୍ସଟ ଆମେ ଏଇଟା ତ ଗୋଟେ କ୍ୱେଶ୍ଚିନ୍ ଆସେ, ତେଣୁକରି ମୁଁ ଏମିତି ଗୋଟେ ସ୍ଲାଇଡ଼୍ରେ ଏଇଟାକୁ ଦେଇଛି। ଆୟୁ ଗଠନ, ଜନ୍ମହାର ଓ ମୃତ୍ୟୁହାରର ସଂଜ୍ଞା ବା ଡେଫିନେସନ୍। ଆୟୁ ଗଠନ କ'ଣ? ମାନେ ଜନସଂଖ୍ୟାକୁ ବୟସ ଅନୁସାରେ ବିଭକ୍ତ କରିବାକୁ କୁହାଯାଏ ଆୟୁ ଗଠନ। ଠିକ୍ ଅଛି, ଯେଉଁଟା ଆମେ ତିନୋଟିରେ କରିଛେ, ବାଳଗୋଷ୍ଠୀ, ଯୁବଗୋଷ୍ଠୀ, ବୃଦ୍ଧ ଗୋଷ୍ଠୀ। ଜନ୍ମହାର କ'ଣ? ଗୋଟିଏ ବର୍ଷରେ କାଲକୁଲେଟ୍ କରାଯାଏ। 1000 ଜନସଂଖ୍ୟାରେ, 1000 ଜନସଂଖ୍ୟା ପ୍ରତି ଜୀବିତ ଜନ୍ମ ହେଉଥିବା ଶିଶୁଙ୍କୁ କୁହାଯାଏ ଜନ୍ମହାର। ଠିକ୍ ଅଛି। ତ ଜନ୍ମହାର କାଲକୁଲେଟ୍ କଲେ ଆମେ କ'ଣ କରିବା? ଏକ ବର୍ଷରେ ଯେତେ ଲୋକ ଜୀବିତ ଜନସଂଖ୍ୟା ଡିଭାଇଡେଡ଼ ବାଇ ମଧ୍ୟ ବର୍ଷ ଜନସଂଖ୍ୟା ଇଣ୍ଟୁ 1000। ସେମିତି ମୃତ୍ୟୁହାର କ'ଣ? ପ୍ରତି ହଜାରେ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି, ସେଇଟା ହେଲା ମୃତ୍ୟୁହାର। ଏବେ ଆମେ ଆସିବା ସେକ୍ସ ରେସିଓ ବା ପୁରୁଷ ନାରୀ ଅନୁପାତ। ଏଇଟା କେମିତି କରାଯାଏ? ଭାରତରେ ଏହାକୁ ସାଧାରଣତଃ ପ୍ରତି 1000 ପୁରୁଷରେ ଆମେ କାଲକୁଲେଟ୍ କରୁ। ଠିକ୍ ଅଛି। ତ 1000 ପୁରୁଷଙ୍କ ପିଛା କେତେ ମହିଳା ଅଛନ୍ତି, ତାକୁ କୁହାଯାଏ ଲିଙ୍ଗ ଅନୁପାତ। ତା ଫର୍ମୁଲା କ'ଣ? ମହିଳା ସଂଖ୍ୟା ବାଇ ପୁରୁଷ ସଂଖ୍ୟା ଇଣ୍ଟୁ 1000। ଠିକ୍ ଅଛି। ତ 2011 ଯେଉଁ ଜନଗଣନା କରାଯାଇଥିଲା, ସେଥିରେ ଲେଖା ହେଇଥିଲା 943, ମାନେ ପ୍ରତି ହଜାରେ ଆମର 943ଟି ମହିଳା ଅଛନ୍ତି। ଆଉ ଓଡ଼ିଶାରେ ଯଦି ଦେଖିବା, 979। ତ ଏଇ ଲିଙ୍ଗ ଅନୁପାତ ଦେଖ, ଯେତେ ବଢ଼ିବ ସେଇଟା ଭଲ। ନହେଲେ ଦେଖ, ପ୍ରତି ହଜାରେ ଯଦି 943 ଅଛି, ତ ଓଭିୟସଲି କ'ଣ ହେଲା? ଅସୁବିଧା ନା, ଝିଅଙ୍କ ସଂଖ୍ୟା କମ୍ ଅଛି, ତ ବିବାହରେ ପ୍ରୋବ୍ଲେମ୍ ହେବ। ଠିକ୍ ଅଛି। ତ ବହୁତ ସାରା ଏମିତି ପ୍ରୋବ୍ଲେମ୍ ଅଛି। ତ ସର୍ବାଧିକ ଲିଙ୍ଗ ଅନୁପାତ ଯଦି ଦେଖିବା କେରଳରେ, ସେଠି ହଜାରରେ 1084 ଫିମେଲ୍ ଅଛନ୍ତି। ତ କେତେ ବଢ଼ିଆ ଦେଖ। ଆଉ ସର୍ବଲିଙ୍ଗ ଯଦି ଦେଖିବା ହରିୟାଣାରେ, ହଜାରରେ 879 ଅଛନ୍ତି। ଠିକ୍ ଅଛି। ତ ଶିଶୁ ଲିଙ୍ଗ ଅନୁପାତ କ'ଣ? ଶିଶୁ ଲିଙ୍ଗ ଅନୁପାତ ହେଉଛି 2011 ଭାରତର ଶିଶୁ ଲିଙ୍ଗ ଅନୁପାତ ହେଉଛି 0ରୁ 6 ବର୍ଷ ଯାଏଁ ଦେଖାଯାଇଥିଲା, ଚାଇଲ୍ଡ ସେକ୍ସ ରେସିଓ 0ରୁ 6 ବର୍ଷ 919। ଠିକ୍ ଅଛି, ଯେଉଁଟାକି ଚିନ୍ତାଜନକ ଭାବେ ହ୍ରାସ ପାଉଛି। ଏଇଟା ହ୍ରାସ ପାଇବାଟା ଭଲ କଥା ନୁହେଁ। ଯଦି ଫିମେଲଙ୍କ ସଂଖ୍ୟା କମୁଛି, that is ମାନେ ଡେରୋଗେଟରୀ ଥିଙ୍ଗ, ମାନେ ସେଠି ଆମେ କହିପାରିବା ସେ ଦେଶ ଉନ୍ନତ ହେଉନି। ତେବେ ଏଇ ନିମ୍ନ ଲିଙ୍ଗ ଅନୁପାତର କାରଣ କ'ଣ? ଗୋଟେ ହେଲା ଫିମେଲ୍ ଫିଟିସାଇଡ଼୍। ତୁମର ମାନେ ଅଲ୍ଟ୍ରାସାଉଣ୍ଡ କରିକି ଜାଣି ଦେଉଛନ୍ତି କି ଝିଅ ଅଛି, ତ ଝିଅଙ୍କୁ ମାରି ଦେଉଛନ୍ତି ପେଟ ଭିତରେ ହିଁ। ତାପରେ ଗୋଟେ ସନ୍ ପ୍ରିଫରେନ୍ସ, ପୁତ୍ର ପ୍ରାଧାନ୍ୟ ମାନସିକତା, ପୁଅ ଦରକାର। ସେ ଭାବନ୍ତି ପୁଅ ହେଲେ ସେ ରୋଜଗାରକ୍ଷମ ହେବ, ଆମକୁ ଚଳେଇବ। ସେଇ ସବୁ କାରଣରୁ ଝିଅଙ୍କୁ ଜନ୍ମ ଦେଉନାହାନ୍ତି ବା ଝିଅ ଜନ୍ମ ହେଲେ ତାଙ୍କୁ ମାରି ମଧ୍ୟ ଦେଉଛନ୍ତି। ଠିକ୍ ଅଛି। ତାପରେ ମହିଳାଙ୍କ ପ୍ରତି ଅବହେଳତା, ମାନେ ମଦରମାନଙ୍କର ବିଭିନ୍ନ ଷ୍ଟେଜ୍ରେ ଆମର କେୟାର ଦରକାର ଥାଏ, ମାତୃ ସମୟରେ, ଡେଲିଭରି ପରେ, ସେସବୁ ଆମେ ତ ତାଙ୍କର ନଉନୁ ତାଙ୍କର ଯେତେବେଳେ କେୟାର। ବେଳେବେଳେ ଡେଲିଭରି ସମୟରେ ମା ମରିଯାଏ। ଠିକ୍ ଅଛି। ତ ଏମିତି ବହୁତ ଜିନିଷ ହୁଏ। ତାପରେ ଲିଙ୍ଗ ଅନୁପାତର ଗୁରୁତ୍ୱ କ'ଣ? ଦେଖ, ସମାଜରେ ମହିଳାଙ୍କ ସ୍ଥିତି ଓ ସାମାଜିକ ସମାନତାର ଗୋଟେ ଏଇଟା ମାପକ। ମାନେ ମହିଳାଙ୍କ ସ୍ଥିତି କିପରି ଅଛି ଗୋଟେ ସମାଜରେ, ଆମେ ଲିଙ୍ଗ ଅନୁପାତରୁ ହିଁ ଜାଣିବା। ଯଦି ଦେଖିବା ଲିଙ୍ଗ ଅନୁପାତରେ ମହିଳାଙ୍କ ସଂଖ୍ୟା ଅଧିକା ଅଛି, ତାହେଲେ କ'ଣ ଜାଣିବା? ସେଠି ଫିମେଲମାନଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଉଛି। ଯଦି କମ୍ ଅଛି, ଜାଣିବା ଫିମେଲମାନଙ୍କୁ ପ୍ରାଧାନ୍ୟତା ଦିଆଯାଉନି। ଠିକ୍ ଅଛି। ତ ସରକାର ସେତେବେଳେ ଏଇ ଅନୁପାତକୁ ବଢ଼ାଇବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଉଛନ୍ତି? ବେଟି ବଚାଓ ବେଟି ପଢ଼ାଓ ଏସବୁ ଯୋଜନା ଆଣୁଛନ୍ତି। କେତେ ଇମ୍ପ୍ଲିମେଣ୍ଟେସନ୍ ହେଉଛି ସେଇଟା ଦେଖିବାକୁ ପଡ଼ିବ। ଠିକ୍ ଅଛି। ତ ନାରୀ ପୁରୁଷ ଅନୁପାତର ଯଦି ସଂକ୍ଷିପ୍ତ ଟିପ୍ପଣୀ ଲେଖିବାକୁ କୁହାଯାଏ, ପ୍ରଥମେ ତ ଲେଖିବ ଲିଙ୍ଗ ଅନୁପାତ କ'ଣ, ତାର ଡେଫିନେସନ୍ ଲେଖିବ, ପ୍ରତି 1000 ପୁରୁଷଙ୍କ ପିଛା କେତେ ମହିଳା। ତାର ସୂତ୍ର ଲେଖିବ। ସୂତ୍ର କ'ଣ? ମହିଳା ସଂଖ୍ୟା ଡିଭାଇଡେଡ଼ ବାଇ ପୁରୁଷ ସଂଖ୍ୟା ଇଣ୍ଟୁ 1000। ତାପରେ 2011 ଯେଉଁ ଜନଗଣନା ହେଇଥିଲା, ସେଇ ତଥ୍ୟଟା ଦେବ, କେତେ ଲିଙ୍ଗ ଅନୁପାତ ଥିଲା, 943। ତେବେ ଓଡ଼ିଶା ବିଷୟରେ ବି ଲେଖିବ, 979। ଆଉ ସର୍ବାଧିକ ଯଦି ଲିଙ୍ଗ ଅନୁପାତ ଏଇଟା କେଉଁଠି? କେରଳରେ। ଆଉ ସର୍ବନିମ୍ନ କେଉଁଠି? ହରିୟାଣାରେ। ଆଉ ଶିଶୁ ଲିଙ୍ଗ ଅନୁପାତ ବିଷୟରେ ବି ଲେଖିପାରିବ, 0ରୁ 6 ଇୟର୍ସ ଯାଏଁ କାଲକୁଲେଟ୍ କରାଯାଏ। ସେଇଟା ଯେଉଁ 2011 ଜନଗଣନା ହେଇଥିଲା, ସେଇ ଅନୁସାରେ 919, ଯେଉଁଟାକି ଭଲ ମାନେ ନମ୍ବର ନୁହେଁ, ସେଇଟା ଅଧିକା ହେବା କଥା। ଅଲରେଡ଼ି ମୁଁ ଡିସ୍କସ୍ କରିସାରିଛି ନିମ୍ନ ଲିଙ୍ଗ ଅନୁପାତ କାରଣ ଗୁଡ଼ିକ କ'ଣ: ପୁତ୍ର ପ୍ରାଧାନ୍ୟ ମାନସିକତା, ମହିଳାଙ୍କ ପ୍ରତି ଅବହେଳତା, କନ୍ୟା ଭ୍ରୂଣ ହତ୍ୟା। ଠିକ୍ ଅଛି। ତ ଗୁରୁତ୍ୱ କ'ଣ? ଗୋଟେ ଗୁରୁତ୍ୱ ହେଉଛି ନାରୀ ପୁରୁଷ ଅନୁପାତ ବାହାର କଲେ ଆମେ ଜାଣିବା ଗୋଟେ ସମାଜରେ ନାରୀଙ୍କର କ'ଣ ପରିସ୍ଥିତି ରହିଛି। ତେବେ ସରକାର କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଏଇ ସେକ୍ସ ରେସିଓକୁ ବଢ଼ାଇବା ପାଇଁ? ଯେମିତି ମୁଁ କହିଲି, ବେଟି ବଚାଓ ବେଟି ପଢ଼ାଓ। ଠିକ୍ ଅଛି।
ଏବେ ଆମେ ସାକ୍ଷରତା ବା ଲିଟରେସି ବିଷୟରେ ଜାଣିବା। ସାକ୍ଷରତା ମାନେ କ'ଣ? ସାକ୍ଷରତା ମାନେ ହେଉଛି ପଢ଼ିବା, ଲେଖିବା ଓ ବୁଝିବାର କ୍ଷମତା। ତ ଜନଗଣନା ଅନୁସାରେ ଆମେ ଯଦି ଦେଖିବା, 7 ବର୍ଷ ଆଉ ତାଠୁ ଅଧିକା ବୟସର ଯେଉଁ ବ୍ୟକ୍ତି କୌଣସି ଭାଷାରେ ପଢ଼ି ଲେଖିପାରନ୍ତି, ସେମାନଙ୍କୁ ସାକ୍ଷର କୁହାଯାଏ। 7 ବର୍ଷରୁ ଅଧିକା ଲୋକଙ୍କୁ ଏଇଠି କନସିଡର କରାଯାଏ। ତ ସାକ୍ଷରତା ହାର କ'ଣ? ସାକ୍ଷର ଲୋକଙ୍କ ସଂଖ୍ୟା ଡିଭାଇଡେଡ଼ ବାଇ ମୋଟ ଜନସଂଖ୍ୟା ଇଣ୍ଟୁ 100 ଯଦି କରିବା, ଆମେ ସାକ୍ଷରତା ହାର ପାଇବା। 2011 ଜନଗଣନା ଅନୁସାରେ ଭାରତର ସାକ୍ଷରତା ହାର ଯଦି ଦେଖିବା, 74% ଥିଲା। ପୁରୁଷ ସାକ୍ଷରତା ହାର 82%, ମହିଳା ସାକ୍ଷରତା ହାର 65%, ଆଉ ଓଡ଼ିଶାରେ ଯଦି ଦେଖିବା 73%। ଠିକ୍ ଅଛି, not bad. ମାନେ ଓଡ଼ିଶାର ଆମେ ଭାରତର ଠାରୁ ଅଧିକା ଦେଖିଲେ ତ, କିନ୍ତୁ ଏଇଟା ଆମକୁ ଆହୁରି ବଢ଼େଇବାକୁ ପଡ଼ିବ ଆଉ ଫିମେଲ୍ ମାନଙ୍କର ମେନଲି ବଢ଼େଇବାକୁ ପଡ଼ିବ। ଓକେ, ତେବେ ସାକ୍ଷରତା ଅଲରେଡ଼ି ଆମେ ପଢ଼ି ସାରିଲେଣି। ତାପରେ ସାକ୍ଷରତା ହାର ଅନୁସାରେ ଯଦି ରାଜ୍ୟ ଗୁଡ଼ିକ ଦେଖିବା, ସର୍ବାଧିକ ସାକ୍ଷରତା ହାର କେଉଁଠି ଅଧିକା? କେରଳରେ 93%। ଆଉ ସର୍ବନିମ୍ନ କେଉଁଠି? ବିହାର। ଓକେ, ତାପରେ ସାକ୍ଷରତାକୁ କିଏ ପ୍ରଭାବିତ କରୁଛି? ସେଇ ଜାଗାର ଆର୍ଥିକ ଅବସ୍ଥା, ଲୋକମାନେ ଗରିବ ଅଛନ୍ତି ନା ଧନୀ ଅଛନ୍ତି, ସ୍କୁଲସ୍ ମାନେ ପାଠପଢ଼ାକୁ କେତେ ଇମ୍ପୋର୍ଟାନ୍ସ ଦିଆଯାଉଛି, ସ୍କୁଲ୍ସର ଆଭେଲେବିଲିଟି ଅଛି ନା ନାହିଁ, ଲୋକମାନଙ୍କ ମାନସିକତା କେମିତି, ମହିଳାମାନଙ୍କୁ ସେମାନେ ଶିକ୍ଷିତ କରିବାକୁ ଚାହୁଁଛନ୍ତି ନାହିଁ, ସରକାରୀ ଯୋଜନା ଅଛି କି ନାହିଁ, ସରକାର କେତେ ତାଙ୍କ ସ୍ତରରେ ପ୍ରୋତ୍ସାହନ ଦେଉଛି, ମୋଟିଭେସନ୍ ଦେଉଛି ଲୋକମାନଙ୍କୁ ଶିକ୍ଷିତ ହେବା ପାଇଁ, ଏଇସବୁ ଉପରେ ଡିପେଣ୍ଡ କରେ। ଦେଖ, ଗଭର୍ଣ୍ଣମେଣ୍ଟ ଦେଖିବ, କୌଣସି କୌଣସି ଗଭର୍ଣ୍ଣମେଣ୍ଟ ପଜିଟିଭ୍ ଥାଆନ୍ତି ଶିକ୍ଷା ପ୍ରତି, ସେମାନେ ଚାହାନ୍ତି ଲୋକ ଶିକ୍ଷିତ ହୁଅନ୍ତୁ। କିଛି କିଛି ଗଭର୍ଣ୍ଣମେଣ୍ଟ ଚାହାନ୍ତି ଲୋକ ଶିକ୍ଷିତ ନ ହୁଅନ୍ତୁ, ଶିକ୍ଷିତ ନହେଲେ ସେ ତାଙ୍କ ପ୍ରୋବ୍ଲେମରେ ହିଁ ଫସିକି ରହିବେ ଏବଂ ସେମାନେ ଆମକୁ କ୍ୱେଶ୍ଚିନ୍ କରିବେନି। କିନ୍ତୁ ଆମେ ଦାୟିତ୍ୱବାନ ସିଟିଜେନ୍ ହିସାବରେ ଆମେ ସବୁବେଳେ ସରକାରଙ୍କୁ କ୍ୱେଶ୍ଚିନ୍ କରିବା, ଆମର ଯାହା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ତା ପାଇଁ ଆମେ ଦାବି କରିବା। ସେଇଟା ହେଉଛି ବି ଆମ ଶିକ୍ଷା ଯାଏ, ଆମ ସ୍ୱାସ୍ଥ୍ୟ ଯାଏ, ଠିକ୍ ଅଛି। ଏସବୁର ଆମେ ନିହାତି ଦାବି କରିବା ଏବଂ ତାକୁ ଆମେ ଆମର ରାଇଟ୍ସକୁ ଆମେ ନିଜେ ରକ୍ଷା କରିବା। ଓକେ, ତେବେ ସାକ୍ଷରତାର ଗୁରୁତ୍ୱ କ'ଣ? ଦେଖ, କୌଣସି ଦେଶ, ରାଷ୍ଟ୍ର ବା ରାଜ୍ୟ ସ୍ୱାକ୍ଷର ହେଲେ ସେ ଜାଗାର ଆର୍ଥିକ ବିକାଶ ହେବ, ସାମାଜିକ ବିକାଶ ହେବ, ଠିକ୍ ଅଛି, ଜୀବତ ମାନ ଲୋକଙ୍କର ଉନ୍ନତ ହେବ, ଜନ୍ମ ହାର କମିବ, ସ୍ୱାସ୍ଥ୍ୟ ଲୋକମାନଙ୍କର ଭଲ ହେବ, ଲୋକମାନେ କୌଶଳକ୍ଷମ ହେବେ, ଠିକ୍ ଅଛି। ତ ସରକାର ୟା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି? ସେଥିପାଇଁ ସର୍ବଶିକ୍ଷା ଅଭିଯାନ, ମଧ୍ୟାହ୍ନ ଭୋଜନ ଯୋଜନା, ସାକ୍ଷର ଭାରତ ମିଶନ, ଠିକ୍ ଅଛି। ମାନେ ଦେଖ, ଆଗରୁ କ'ଣ ହେଉଥିଲା, ମାନେ ସ୍କୁଲରେ ଦେଖିବ ତୁମର ବହୁତ ଡ୍ରପ୍ ଆଉଟ୍ ହେଉଥିଲା। କିଛି ଲୋକ ଅଳ୍ପ ଦିନ ପାଇଁ ଆସିବେ ସ୍କୁଲ, ତା ପାଇଁ ଆସିବେନି। କାହିଁକି ନା ଲୋକମାନଙ୍କୁ ମାନେ ସେ ସ୍କୁଲର କଣ୍ଡିସନ୍ ଭଲ ନଥିଲା କିମ୍ବା ତାଙ୍କୁ ଖାଇବାର ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ ସରକାର କ'ଣ କଲେ? ମଧ୍ୟାହ୍ନ ଭୋଜନ ଯୋଜନା କଲେ। ତ ପିଲାମାନେ କ'ଣ ଗୋଟେ ଖାଦ୍ୟ ପାଇଲେ, ଖାଦ୍ୟ ପାଇକି ପୁଣି ତା ପର ଟାଇମ୍ ରହିବା ପାଇଁ ତାଙ୍କୁ କିଛି ରହିବାର ଇଚ୍ଛା ରହିଲା, ଠିକ୍ ଅଛି। ନହେଲେ ଧର ଗୋଟେ ସ୍କୁଲରେ ପିଲା ପଢ଼ୁଛନ୍ତି, 1 କିଲୋମିଟର ପୁଣି ଆସିବେ ଖାଇବା ପାଇଁ, ଆଉ ଖାଇକି ତାଙ୍କୁ ଆଉ ପାଠ ପଢ଼ିବାକୁ ଯିବାକୁ ତ ଇଚ୍ଛା ହେବନି ନା। ତ ତେଣୁକରି ସ୍କୁଲରେ ହିଁ ମଧ୍ୟାହ୍ନ ଭୋଜନ ଯୋଜନା କରାଗଲା। କିନ୍ତୁ ଦେଖିବାକୁ ପଡ଼ିବ ସେ ମଧ୍ୟାହ୍ନ ଭୋଜନ ଯୋଜନାକୁ କିପରି ପରିଚାଳନା କରାଯାଉଛି, ମାନେ ପିଲାମାନେ ନ୍ୟୁଟ୍ରିଏଣ୍ଟ ବା ପୋଷଣ ତତ୍ତ୍ୱ ଖାଦ୍ୟ ପାଉଛନ୍ତି ନା ନାହିଁ, ଠିକ୍ ଅଛି। ତ ଏଇସବୁ ଯୋଜନା ସରକାର କରିଛନ୍ତି। ଏବେ ଆମେ ଦେଖିବା ବୃତ୍ତିଗତ ଗଠନ ବା ଅକୁପେସନାଲ ଷ୍ଟ୍ରକ୍ଚର କ'ଣ। ଦେଖ, ତାର ଡେଫିନେସନ୍ କ'ଣ? କୌଣସି ଦେଶ କିମ୍ବା ଅଞ୍ଚଳ, ଠିକ୍ ଅଛି, କର୍ମକ୍ଷମ ଜନସଂଖ୍ୟା ବିଭିନ୍ନ ବୃତ୍ତି କରନ୍ତି। ମାନେ କୌଣସି ଜାଗାର ଲୋକ ବିଭିନ୍ନ ପ୍ରକାରର ବୃତ୍ତି କରନ୍ତି, ଠିକ୍ ଅଛି। ସେଇଟା କିପରି ବଣ୍ଟିତ ହୋଇଛି, ତାକୁ କୁହାଯାଏ ବୃତ୍ତିଗତ ଗଠନ। କୌଣସି ଦେଶ କିମ୍ବା ଅଞ୍ଚଳର କର୍ମକ୍ଷମ ଜନସଂଖ୍ୟା, କର୍ମକ୍ଷମ ଜନସଂଖ୍ୟା କେତେ? 15ରୁ 59 ବୟସ ଯାଏଁ ଜନସଂଖ୍ୟା ବିଭିନ୍ନ ବୃତ୍ତି ଓ କାର୍ଯ୍ୟକ୍ଷେତ୍ରରେ କିପରି ବଣ୍ଟିତ ହୋଇଛନ୍ତି, ତାକୁ କୁହାଯାଏ ବୃତ୍ତିଗତ ଗଠନ। ତ ଅର୍ଥନୈତିକ କାର୍ଯ୍ୟକଳାପ ଯେଉଁ ରହିଛି, ତାଠି ତିନିଟା ପ୍ରକାର ରହିଛି। ପ୍ରାଥମିକ କାର୍ଯ୍ୟକଳାପ, ସେକେଣ୍ଡ ହେଲା ଦ୍ୱିତୀୟକ, ହେଲା ତୃତୀୟକ। ପ୍ରାଥମିକରେ କ'ଣ କ'ଣ ଯାଉଛି? ଯେଉଁଟା ପ୍ରକୃତି ସହିତ ସିଧାସଳଖ ସମ୍ବଳ ଆହରଣ କରିଥାଏ, ଯେମିତି କୃଷି, ପଶୁପାଳନ, ମତ୍ସ୍ୟ ଚାଷ, ଖଣି ଖନନ। ମାନେ ଯେଉଁ ଲୋକମାନେ ଧର ଡାଇରେକ୍ଟଲି ଫାର୍ମିଂ କରୁଛନ୍ତି କି ପଶୁପାଳନ କରୁଛନ୍ତି, ମାଛ ଚାଷ କରୁଛନ୍ତି କି ଖଣି ଖନନ କରୁଛନ୍ତି କି ନିଜର ଜୀବିକା ପାଇଁ ସେମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର ଅଛନ୍ତି, ତ ସେମାନେ ପ୍ରାଥମିକ କାର୍ଯ୍ୟକଳାପ କରୁଛନ୍ତି ବୋଲି ଆମେ କହିବା। ଦ୍ୱିତୀୟକ କାର୍ଯ୍ୟକଳାପ କ'ଣ? ଯିଏ କିଛି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି କି ନିର୍ମାଣ କାର୍ଯ୍ୟ କରୁଛନ୍ତି, ସେମାନେ ହେଉଛନ୍ତି ସେକେଣ୍ଡାରୀ ଆକ୍ଟିଭିଟିଜ୍ ବା ଦ୍ୱିତୀୟକ କାର୍ଯ୍ୟକଳାପ। ଆଉ ତୃତୀୟକ କାର୍ଯ୍ୟକଳାପ କ'ଣ? ଯେଉଁଟାକି ସେବା କ୍ଷେତ୍ର, ସର୍ଭିସରେ ଅଛନ୍ତି, ଯେମିତି ପରିବହନ, ବ୍ୟାଙ୍କିଂ, ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ପର୍ଯ୍ୟଟନ, ଯୋଗାଯୋଗ, ଏସବୁ ହେଉଛି ଆମର ସେବାରେ ଯାଉଛି। ମାନେ ସିମ୍ପଲ୍ ଏକ୍ଜାମ୍ପଲ୍ ନେଇକି କହିବା, ଧର ଗୋଟେ ଚାଷୀ କଟନର ଫାର୍ମିଂ କରୁଛି, ଠିକ୍ ଅଛି। ମାନେ କଟନ୍ ମାନେ ଆମର କପାର ଫାର୍ମିଂ କରୁଛି, ତାମାନେ ସେ ପ୍ରାଥମିକ କାର୍ଯ୍ୟକ୍ରମ, ସେ କ'ଣ କରୁଛି? କପା ଉତ୍ପାଦନ କରୁଛି। ତ ଆଉ ଗୋଟେ ଲୋକ କଟନ୍ ଇଣ୍ଡଷ୍ଟ୍ରିରେ କାମ କରୁଛି, ଯେଉଁଠିକି ତୁମର କପାରୁ ତିଆରି ହେଉଛି କପଡ଼ା ଲତା। ତ ସିଏ କ'ଣ ହେଲା? ଦ୍ୱିତୀୟକ କାର୍ଯ୍ୟକଳାପ କଲା। ମାନେ କଞ୍ଚାମାଲ, କଞ୍ଚାମାଲ ହେଲା କପା। କଞ୍ଚାମାଲ କିଏ ତିଆରି କଲେ? କଞ୍ଚାମାଲ ତିଆରି କଲେ ପ୍ରାଥମିକ କାର୍ଯ୍ୟକଳାପରେ ଯିଏ କାମ କରୁଛନ୍ତି। ସେ କଞ୍ଚାମାଲକୁ କିଏ ବ୍ୟବହୃତ କଲେ? ଯିଏ ଦ୍ୱିତୀୟକ କାର୍ଯ୍ୟକଳାପରେ। ତ କଞ୍ଚାମାଲକୁ ସିଏ ଗୋଟେ ପ୍ରସ୍ତୁତ ଦ୍ରବ୍ୟରେ କନଭର୍ଟ କଲେ। ଏବେ ତ ମାନେ ଇଣ୍ଡଷ୍ଟ୍ରି ତିଆରି ହେଇଗଲା। ତିଆରି ହେଲେ ତ ହେବନି, ତାଙ୍କୁ ପୁଣି ଲୋକମାନଙ୍କ ପାଖକୁ ପହଞ୍ଚେଇବାର ଅଛି। ତ ପହଞ୍ଚଉଛି କିଏ? ଯିଏ ପରିବହନ କରୁଛି, ଯେଉଁ ଲୋକ ଟ୍ରାନ୍ସପୋର୍ଟରେ କାମ କରୁଛନ୍ତି, ଠିକ୍ ଅଛି, ସେମାନେ ହେଉଛି ପରିବହନ କଲେ। ତ ସେଇଟା ହେଉଛି ଆମର ସେବା। ବୁଝିଲ ତିନିଟା କାର୍ଯ୍ୟକଳାପ? ତେବେ ଭାରତରେ ବୃତ୍ତିଗତ ଗଠନର ବିଶେଷତ୍ୱ କ'ଣ ଦେଖିଛି? ଭାରତରେ ଯେ ଦେଖିବା, ଅଧିକାଂଶ ଲୋକ ତୁମର ପ୍ରାଥମିକ କାର୍ଯ୍ୟକଳାପ ବା କୃଷିରେ ହିଁ ନିୟୋଜିତ ଅଛନ୍ତି। କିନ୍ତୁ ଧୀରେ ଧୀରେ ଦ୍ୱିତୀୟକ, ତୃତୀୟକ କ୍ଷେତ୍ରରେ ବି ନିୟୋଜିତ ହେବା ଲୋକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଠିକ୍ ଅଛି। ତେବେ ଗୋଟେ ବିକଶିତ ଦେଶ ବା ଡେଭଲପଡ କଣ୍ଟ୍ରି ଯଦି ଦେଖିବା, ସେଠି ଅଧିକାଂଶ ଲୋକ କେଉଁଥିରେ କାମ କରନ୍ତି? ସେକେଣ୍ଡାରୀ ଆଉ ଟର୍ସିଆରୀ ସେକ୍ଟରରେ, ଠିକ୍ ଅଛି। ତେବେ ବୃତ୍ତିଗତ ଗଠନର ଗୁରୁତ୍ୱ କ'ଣ? ଦେଖ, ଗୋଟେ ଦେଶର ଅର୍ଥନୈତିକ ବିକାଶକୁ ଏଇଟା ଆମର ସୂଚିତ କରେ। କେମିତି ସୂଚିତ କରିବ? ଯଦି ଅଧିକାଂଶ ଲୋକ ତୁମର କୃଷି ଉପରେ ଡିପେଣ୍ଡ କରନ୍ତି ବା ପ୍ରାଇମେରୀ ଆକ୍ଟିଭିଟି ଉପରେ ଡିପେଣ୍ଡ କରନ୍ତି, ଆଇଦର ସେଇଟା ଅନଡେଭଲପଡ କଣ୍ଟ୍ରି ହେଇଥିବ, ନହେଲେ ଡେଭଲପିଂ କଣ୍ଟ୍ରି ହେଇଥିବ, ଠିକ୍ ଅଛି, ଯେମିତି ଆମର ଇଣ୍ଡିଆ। କିନ୍ତୁ ଯେଉଁଠି କଣ୍ଟ୍ରି ତୁମର କାହା ଉପରେ ଡିପେଣ୍ଡେଣ୍ଟ, ମେନଲି ତୁମର ସେକେଣ୍ଡାରୀ ଆଉ ଟର୍ସିଆରୀ କ୍ଷେତ୍ରରେ, ସେଇଟା ନିହାତି ଡେଭଲପଡ କଣ୍ଟ୍ରି ହେଇଥିବ, ଯେମିତି ତୁମର ଆମେରିକା ହେଇଗଲା, ଠିକ୍ ଅଛି। ତ ପ୍ରାଥମିକ ବୃତ୍ତି ଆଉ ମାଧ୍ୟମିକ ବୃତ୍ତି ଉପରେ ଆମେ ଡିଫରେନ୍ସ ଦେଖିବା। ପ୍ରାଥମିକ ବୃତ୍ତି ଯେଉଁଟା ପ୍ରାଇମେରୀ ସେକ୍ଟର, ଆମେ ପ୍ରକୃତିରୁ ସିଧାସଳଖ ଭାବେ ସମ୍ପଦ ଆଣୁଛେ, ଯେମିତି ଆମେ କୃଷି କରୁଛେ, ପଶୁପାଳନ କରୁଛେ, ଠିକ୍ ଅଛି। ମାଧ୍ୟମିକ ବୃତ୍ତି ମାନେ କ'ଣ? ପ୍ରାଥମିକ ବୃତ୍ତିରେ ଆମେ ଯେଉଁ କଞ୍ଚାମାଲ ଆଣିଲେ, ତାକୁ ଆମେ ଆଣିକି ପ୍ରୋସେସିଂ କରୁଛେ କେଉଁଠି? ବିଭିନ୍ନ ଇଣ୍ଡଷ୍ଟ୍ରିଜରେ, ଏବଂ ଆମେ ଗୋଟେ ଫାଇନାଲ୍ ପ୍ରଡ଼କ୍ଟ ତିଆରି କରୁଛେ। ତ ପ୍ରାଥମିକ ବୃତ୍ତି କ'ଣ ହେଲା? ଏମାନେ ପ୍ରକୃତି ଆଉ ପ୍ରାକୃତିକ ସମ୍ପଦ ଉପରେ ନିର୍ଭରଶୀଳ। ମାଧ୍ୟମିକ ବୃତ୍ତିରେ କ'ଣ? କଞ୍ଚାମାଲ। କଞ୍ଚାମାଲଟା କେଉଁଠୁ ଆସୁଛି? ପ୍ରାଥମିକ ବୃତ୍ତିରୁ। ଯନ୍ତ୍ରପାତି, ଶକ୍ତି, ପ୍ରଯୁକ୍ତି, ମାନେ ବିଭିନ୍ନ ଟେକ୍ନୋଲୋଜି, ପାୱାର ଦରକାର, ଠିକ୍ ଅଛି। ତାପରେ ପ୍ରାଥମିକ ବୃତ୍ତିରେ କ'ଣ କ'ଣ ଯାଉଛି? କୃଷି, ମତ୍ସ୍ୟ ଚାଷ, ପଶୁପାଳନ, ଶିକାର, ଖଣି ଏଗୁଡ଼ିକ। ମାଧ୍ୟମିକ ବୃତ୍ତିରେ ଶିଳ୍ପ, କାରଖାନା, ନିର୍ମାଣ କାର୍ଯ୍ୟ, ଠିକ୍ ଅଛି। ପ୍ରାଥମିକ ବୃତ୍ତିରେ ଆମକୁ କ'ଣ ମିଳେ? କଞ୍ଚାମାଲ ମିଳେ। ଆଉ ମାଧ୍ୟମିକ ବୃତ୍ତିରେ ଆମକୁ କ'ଣ କଲେ? ପ୍ରସ୍ତୁତ ଦ୍ରବ୍ୟ ମିଳେ। ଯେମିତି ମୁଁ କହିଲି, ପ୍ରାଥମିକ ବୃତ୍ତିରେ କପା ଚାଷ, କଞ୍ଚାମାଲ ମିଳିଲା, କପା ଚାଷରୁ ଡ୍ରେସ୍ ତିଆରି ହେଲା, ସେଇଟା ହେଲା ପ୍ରସ୍ତୁତ ଦ୍ରବ୍ୟ। ଓକେ, ତେବେ ଆଉ ଟିକେ ଡିଟେଲରେ ପଢ଼ିବା ବୃତ୍ତିଗତ ଗଠନ ଓ ଅଭିବୃଦ୍ଧି ମଧ୍ୟରେ ସମ୍ପର୍କ କ'ଣ ଅଛି। ଆମର ଯେଉଁ ବୃତ୍ତିଗତ ଗଠନ ଅଛି ଆଉ ଅଭିବୃଦ୍ଧି, ଦେଖ, ଯେମିତିକି ମୁଁ କହିଲି କି ଏମାନଙ୍କ ଭିତରେ ଘନିଷ୍ଠ ସମ୍ପର୍କ ରହିଛି। ପ୍ରାଥମିକ କାର୍ଯ୍ୟକଳାପ ଯଦି ଅଧିକା ଅଛି, ତାହେଲେ ମୁଁ କହିଛି ସେ ଦେଶଟା ହେଉଛି ଆଇଦର ଅନଡେଭଲପଡ ହେଇଥିବ, ନହେଲେ ଡେଭଲପିଂ ହେଇଥିବ, ମାନେ କମ୍ ଅଭିବୃଦ୍ଧି, ସେଠି ଗ୍ରୋଥ୍ କମ୍ ଥିବ, ଠିକ୍ ଅଛି। ତ ଭାରତରେ ଯେମିତି 50%ରୁ ଅଧିକ ଲୋକ କାହା ଉପରେ ଡିପେଣ୍ଡ କରୁଛନ୍ତି? କୃଷି ଉପରେ। କିନ୍ତୁ ଜିଡିପିରେ କୃଷିର ଅବଦାନ ତୁମର ତୁଳନାତ୍ମକ ଭାବେ କମ୍ ଅଛି। ସେକେଣ୍ଡାରୀ ଆଉ ଟର୍ସିଆରୀ ସେକ୍ଟର ଯଦି ଅଧିକା ଅଭିବୃଦ୍ଧି ହେଉଛି, ବହୁତ ଅଧିକା ଅଛି, ତାହେଲେ ଜାଣିବ ସେ ଦେଶଟା ବିକଶିତ ବା ଡେଭଲପଡ କଣ୍ଟ୍ରି, ଯେମିତି ଆମେରିକା, ଜାପାନ, ଠିକ୍ ଅଛି, ଏଇସବୁ ଜିନିଷ। ଆଉ ଆର୍ଥିକ ବିକାଶ ସହିତ ବୃତ୍ତିଗତ ପରିବର୍ତ୍ତନ। ଦେଖ, ଗୋଟେ ଦେଶ ଆର୍ଥିକ ଭାବରେ ବିକଶିତ ହୁଏ, ସେଠି କ'ଣ ହୁଏ? ଧୀରେ ଧୀରେ ତୁମର ଲୋକମାନେ ପ୍ରାଥମିକ ସେକ୍ଟରରୁ ସେକେଣ୍ଡାରୀ ଆଉ ଟର୍ସିଆରୀ ସେକ୍ଟରକୁ ନିଜ କାର୍ଯ୍ୟକଳାପ ପରିବର୍ତ୍ତନ ହେଇଯାଏ, ଠିକ୍ ଅଛି। ସେଠି ବୃତ୍ତିଗତ ପରିବର୍ତ୍ତନ ବା ଅକୁପେସନାଲ ସିଫ୍ଟ ତାକୁ କୁହାଯାଏ। ମାନେ ଯେତେବେଳେ ଦେଶ ଡେଭଲପ୍ ହେଇ ହେଇ ଚାଲେ, ଲୋକମାନେ ପ୍ରାଥମିକ କାର୍ଯ୍ୟକଳାପରୁ ଧୀରେ ଧୀରେ ଟର୍ସିଆରୀ ଆଉ ସେକେଣ୍ଡାରୀକୁ ଟ୍ରାନ୍ସଫର୍ ହୁଅନ୍ତି। ତାପରେ ଆୟ ସ୍ତର ସହିତ ସମ୍ପର୍କ। ଦେଖ, ସାଧାରଣତଃ ତୁମେ ଯଦି ଦେଖିବ, ଦ୍ୱିତୀୟକ ତୃତୀୟ କ୍ଷେତ୍ରରେ ଆୟ ପ୍ରାଥମିକ ଠାରୁ ଅଧିକ ଥାଏ। ତ ଏଇ ଦୁଇଟି କ୍ଷେତ୍ରରେ ଯଦି ଲୋକମାନେ ନିୟୋଜିତ ହୁଅନ୍ତି, ସେଠି ମୁଣ୍ଡ ପିଛା ଆୟ ବା ପର୍ କ୍ୟାପିଟା ଇନକମ୍ଟା ଅଧିକା ହୁଏ। ତ ସାରାଂଶ ମୁଁ ଯଦି କହିବି, ଫାଇନାଲ୍ ତୁମକୁ କିଛି କଥା କହିବି, ତା ମାନେ ହେଉଛି କି ଦେଖ, ପ୍ରାଥମିକ କାର୍ଯ୍ୟକଳାପରୁ ତୁମର ଲୋକମାନେ ଯେତେବେଳେ ଦ୍ୱିତୀୟକ ଆଉ ତୃତୀୟକ କାର୍ଯ୍ୟକଳାପକୁ ସ୍ଥାନାନ୍ତର ହୁଅନ୍ତି, ତା ମାନେ ସେ ଦେଶର ଆର୍ଥିକ ଭାବରେ ଅଧିକ ଅଭିବୃଦ୍ଧି ହେଉଛି ବୋଲି ଆମେ କହିପାରିବା। ତ ବୃତ୍ତିଗତ ଗଠନକୁ ଦେଖିକି ଗୋଟେ ଦେଶର ଆର୍ଥିକ ପରିସ୍ଥିତିକୁ ଆମେ ମାପିପାରିବା। ଏବେ ଆମେ ଦେଖିବା ସ୍ୱାସ୍ଥ୍ୟ ବିଷୟରେ ଦେଖିବା। ସ୍ୱାସ୍ଥ୍ୟ କ'ଣ? ଦେଖ, ଜନସଂଖ୍ୟାର ଗୁଣାତ୍ମକ ମାନକୁ କିଏ ନିର୍ଣ୍ଣୟ କରେ? ସ୍ୱାସ୍ଥ୍ୟ ନିର୍ଣ୍ଣୟ କରେ? ଦେଖ, ଜନସଂଖ୍ୟାର ଗୁଣାତ୍ମକ ମାନକୁ ବହୁତ ଜିନିଷ ତୁମର ମାନେ ଗୋଟେ ଜନସଂଖ୍ୟାର ଗୁଣାତ୍ମକ ଆମେ ଯେ ସୂଚକ କହିବା, ସେଇଟା ସ୍ୱାସ୍ଥ୍ୟ ହେଇଯିବ, ଶିକ୍ଷା ହେଇଯିବ, ସେଠି ଲୋକଙ୍କର କୌଶଳ କେତେ ଅଛି। ତା ଭିତରୁ ଗୋଟେ ଇମ୍ପର୍ଟାଣ୍ଟ ହେଉଛି ସ୍ୱାସ୍ଥ୍ୟ। ତ ସ୍ୱାସ୍ଥ୍ୟ ମାପିବାର ସୂଚକ ଗୁଡ଼ିକ କ'ଣ? ଲାଇଫ୍ ଏକ୍ସପେକ୍ଟେନ୍ସି କେତେ, ଲୋକଙ୍କର ଜୀବନ ପ୍ରତ୍ୟାଶା ସେଠି କେତେ, ମାନେ ଜେନେରାଲି ହାରାହାରି ସେମାନେ କେତେ ବର୍ଷ ବଞ୍ଚନ୍ତି, ଯେମିତି ପ୍ରାୟ 69 ଇୟର୍ସ ଇଣ୍ଡିଆରେ। ଶିଶୁ ମୃତ୍ୟୁ ହାର କେତେ, ମାନେ ପ୍ରତି ହଜାରରେ ଏକ ବର୍ଷ ମଧ୍ୟରେ ଯେତେ ଶିଶୁ ଜନ୍ମ ହେଇଛନ୍ତି, ତାଙ୍କ ଭିତରୁ କେତେ ମରୁଛନ୍ତି, ଇନଫାଣ୍ଟ ମୋର୍ଟାଲିଟି ରେଟ୍। ତାପରେ ମାତୃ ମୃତ୍ୟୁ ହାର, MMR ଯାହାକୁ କୁହନ୍ତି, ମାନେ ପ୍ରସବ ସମୟରେ, ଡେଲିଭରି ସମୟରେ କେତେ ମା ମରୁଛନ୍ତି, ଠିକ୍ ଅଛି। ତ ଏଇସବୁ ହେଉଛି ଆମର କାହାର ସୂଚକ? ହେଲ୍ଥର, ଗୋଟେ ରାଷ୍ଟ୍ରର ହେଲ୍ଥର ସୂଚକ। ତେବେ ଏଇ ହେଲ୍ଥକୁ ବା ସ୍ୱାସ୍ଥ୍ୟକୁ କିଏ କିଏ ପ୍ରଭାବିତ କରୁଛି? ପୋଷଣର ସ୍ତର, ପାନୀୟ ଜଳ, ସ୍ୱଚ୍ଛ ପାନୀୟ ଜଳ ଅଛି ନା ନାହିଁ, ସ୍ୱାସ୍ଥ୍ୟ ସେବାର ଉପଲବ୍ଧ, ମାନେ ଡାକ୍ତରଖାନା ଅଛି ନାହିଁ, ଡାକ୍ତର ଅଛନ୍ତି ନା ନାହିଁ, ମେଡ଼ିସିନ୍ସ ଆଭେଲେବୁଲ୍ ଅଛି କି ନାହିଁ, ସେ ଦେଶର ଆର୍ଥିକ ଅବସ୍ଥା କେମିତି, ଶିକ୍ଷାର ସ୍ତର କେମିତି, ଏସବୁ କାହାକୁ ପ୍ରଭାବିତ କରେ? ସେ ଦେଶର ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ, ଠିକ୍ ଅଛି। ତେବେ ଭାରତର ସ୍ୱାସ୍ଥ୍ୟ ସମସ୍ୟା ଆମେ ଯଦି ଦେଖିବା, ଗ୍ରାମାଞ୍ଚଳରେ ଏବେ ବି ସ୍ୱାସ୍ଥ୍ୟ ସେବାର ବହୁତ ଅଭାବ ରହିଛି। ଏବେ ବି ମାଲନ୍ୟୁଟ୍ରିସନ୍ ରହିଛି ବହୁତ ଜାଗାରେ ଦେଖିବା, ଇଣ୍ଡିଆରେ ବହୁତ ଜାଗା ରହିଛି। ବିଶେଷତଃ ସେଇଟା ଆମେ ମହିଳା ଆଉ ଶିଶୁମାନଙ୍କ ପାଖରେ ଦେଖିବା। ଏବେ ମଧ୍ୟ କିଛି କିଛି ସଂକ୍ରାମକ ରୋଗ ହେଉଛି, ଯେମିତି ଡାଇରିଆ। ଏବେ ଏଇ ଯାଜପୁରରେ ଗୋଟେ ଜାଗାରେ ଡାଇରିଆ ହେଇଥିଲା, ବହୁତ ଲୋକ ମରିଗଲେ, ଠିକ୍ ଅଛି। ତ ଏବେ ବି ଯକ୍ଷ୍ମା ହେଉଛି, ମ୍ୟାଲେରିଆ ହେଉଛି, ଠିକ୍ ଅଛି। ତ ସରକାର ସେଥିପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି? ଆୟୁଷ୍ମାନ ଭାରତ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ମିଶନ ଇନ୍ଦ୍ରଧନୁ, ଯେଉଁଟା ଟୀକାକରଣ, ଠିକ୍ ଅଛି। ଓକେ, ଏବେ ଆମେ ଆସିବା କୈଶୋର ଜନସଂଖ୍ୟା ବା ଆଡୋଲୋସେଣ୍ଟ ପପୁଲେସନ୍। ଆଡୋଲୋସେଣ୍ଟ ପପୁଲେସନ୍ କେଉଁଟା? 10ରୁ 19 ବର୍ଷ ଭିତରେ ଗୋଷ୍ଠୀକୁ ଆମେ କହୁଛେ କୈଶୋର ଅବସ୍ଥା, ଠିକ୍ ଅଛି। ପ୍ରାୟ ଭାରତରେ 25 କୋଟି ଅଛନ୍ତି ଆମର ଏଇ କୈଶୋର ଅବସ୍ଥା ଏଜ୍ରେ, ଠିକ୍ ଅଛି। ଭାରତ ବିଶ୍ୱର ସର୍ବାଧିକ କୈଶୋର ଜନସଂଖ୍ୟା ବିଶିଷ୍ଟ ଦେଶ। ମାନେ ଆମେ ଭାରତରେ ଯଦି ଦେଖିବା, ଏଇ ଏଜ୍ର ଲୋକ ସବୁଠୁ ବେଶୀ ଅଛନ୍ତି, ମାନେ ବିଶ୍ୱର ସବୁଠୁ ବେଶୀ ଭାରତରେ ଅଛନ୍ତି। କୈଶୋର ଅବସ୍ଥାରେ ମେନ୍ ବିଶେଷତ୍ୱ କ'ଣ ଦେଖିବ? ସେଠି ବହୁତ ପରିବର୍ତ୍ତନ ହୁଏ ପିଲାମାନଙ୍କର, ଶାରୀରିକ ଭାବେ ହୁଏ, ମାନସିକ ଭାବେ ହୁଏ, ତାଙ୍କ ଭାବ, ଇମୋସନାଲି ସେମାନେ ବହୁତ ଚେଞ୍ଜ ହୁଅନ୍ତି। ତ ସେଇ ସମୟରେ ଗୋଟେ parental care is very very important. ଆମେ ତାଙ୍କୁ ସାଙ୍ଗ ହେଇକି ରହିବାକୁ ପଡ଼ିବ, ଆମକୁ ତାଙ୍କୁ ବୁଝିବାକୁ ପଡ଼ିବ। ମାନେ ବହୁତ କ୍ଷେତ୍ରରେ କ'ଣ ହୁଏ, ତୁମେ ବହୁତ ଡିଷ୍ଟର୍ବିଂ ନ୍ୟୁଜ୍ ସବୁ ପଢ଼ୁଥିବ, ତ ପ୍ୟାରେଣ୍ଟସ୍ ମାନେ ବହୁତ ଷ୍ଟ୍ରିକ୍ଟ ହେଇଯାଆନ୍ତି କିଛି କିଛି କ୍ଷେତ୍ରରେ, ପିଲାମାନଙ୍କ କଥାକୁ ବୁଝନ୍ତିନି। ତ ପିଲାମାନେ ସେଥିପାଇଁ ବହୁତ ଡିପ୍ରେସ୍ଡ ରୁହନ୍ତି, ଷ୍ଟ୍ରେସ୍ଡ ରୁହନ୍ତି, ମେଣ୍ଟାଲି ଡିଷ୍ଟର୍ବ ରୁହନ୍ତି। ତ ଏଇ ସମୟଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଥାଏ ଗୋଟେ ପିଲାର ଜୀବନରେ। ତ ଗୋଟେ ପିଲା କିପରି ମାନେ ଆଗକୁ ଯିବ, ଗୋଟେ ପିଲାର ଆଗକୁ କେମିତି ତା ଲାଇଫଷ୍ଟାଇଲ୍ ରହିବ, ମେନଲି ଡିପେଣ୍ଡ କରେ ଏଇ ଏଜ୍ ଭିତରେ କିପରି ଆମେ ତାକୁ ଗଢ଼ୁଛେ, ଠିକ୍ ଅଛି। ତ ଗୋଟେ ବ୍ୟକ୍ତିତ୍ୱ ଗଠନ ପାଇଁ ବା ଭବିଷ୍ୟତରେ ସେ ଲୋକଟା କିପରି ରହିବ, ଏଇଟା ହେଉଛି ମହତ୍ତ୍ୱପୂର୍ଣ୍ଣ ସମୟ। ତ ସେଥିପାଇଁ ଆମେ ତାକୁ ସେଇ ସମୟରେ ଉଚିତ ଶିକ୍ଷା ଦେବା, ତାର ସ୍କିଲ୍ସ ଡେଭଲପ୍ କରାଇବା, ତା ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ଠିକ୍ ଅଛି। ତ ଆଜିକାଲି ଦେଖିବ ପିଲାମାନେ ଏଇ ବୟସରେ ପିଲାମାନେ ବହୁତ ଜଙ୍କ ଫୁଡ଼୍ ଖାଉଛନ୍ତି, ତ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି। ତା ଛଡ଼ା ମୋବାଇଲରେ ବହୁତ ଇଣ୍ଡଲ୍ଜ ରହୁଛନ୍ତି। ତ ଯେଉଁ ସମୟରେ ତାଙ୍କୁ ବିଭିନ୍ନ ସ୍କିଲ୍ସ ଶିଖିବା କଥା, ସେମାନେ ମୋବାଇଲରେ ଟାଇମ୍ ୱେଷ୍ଟ କରୁଛନ୍ତି, ଜଙ୍କ ଫୁଡ଼୍ ଖାଇକି ସ୍ୱାସ୍ଥ୍ୟ ଖରାପ କରୁଛନ୍ତି। ଯେହେତୁ ନିଜ ସ୍ୱାସ୍ଥ୍ୟ ଖରାପ ହେଉଛି, ମୋବାଇଲ ଦେଖୁଛନ୍ତି, ତ ଟାଇମ୍ ୱେଷ୍ଟ କରୁଛନ୍ତି, ତାଙ୍କ ଶିକ୍ଷା ମଧ୍ୟ ପ୍ରଭାବିତ ହେଉଛି, ଠିକ୍ ଅଛି। ତ ତେଣୁକରି ଆମକୁ ଏଇ ସମୟରେ ବହୁତ ଗୋଟେ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ସଜାଗ ରହିବାକୁ ପଡ଼ିବ, ନିଜ ପିଲାମାନଙ୍କ ପ୍ରତି ଉଚିତ ସମୟ ଦେବାକୁ ପଡ଼ିବ। ତାହେଲେ ଯାଇକି ଆମେ ଗୋଟେ ଦେଶର, କାହିଁକିନା ଏଇମାନେ ହେଉଛନ୍ତି ଦେଶର ଭବିଷ୍ୟତ ଶ୍ରମ ଶକ୍ତି। ଏଇମାନେ ଯଦି ସ୍କିଲ୍ଡ ହେବେ, ସ୍ୱାକ୍ଷର ହେବେ, ସୁସ୍ଥ ହେବେ, ତାହେଲେ ଆମକୁ ଗୋଟେ ବହୁତ ବଢ଼ିଆ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ମିଳିବ, ଯାହାଦ୍ୱାରା ଆମ ଦେଶ ଉନ୍ନତି କରିବ। ତେବେ ଏଇ କୈଶୋର ଜନସଂଖ୍ୟା ଯଦି ଦେଖିବା, ସେମାନେ କ'ଣ କ'ଣ ମେନ୍ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି? ଗୋଟେ ତ ହେଉଛି ଯେଉଁ ଜାଗାରେ ଶିକ୍ଷାକୁ ଇମ୍ପୋର୍ଟାନ୍ସ ଦିଆଯାଉନି, ମହିଳାମାନଙ୍କୁ ପାଠ ପଢ଼ାଯାଉନି, ତ ସେଠି ବାଲ୍ୟ ବିବାହ କରାଯାଉଛି। ବହୁତ ଜାଗାରେ ଦେଖିବ ଆଜି ପର୍ଯ୍ୟନ୍ତ ମଧ୍ୟ ପୋଷଣ ତତ୍ତ୍ୱ ବାଲା ଖାଦ୍ୟ ପିଲାମାନେ ପାଉନାହାନ୍ତି। ଆନେମିଆ ଏପରିକା ଡିଜିଜ୍ ଦେଖାଯାଉଛି। ଆନେମିଆ କ'ଣ? ରକ୍ତହୀନତା, ମାନେ ବ୍ଲଡ଼ରେ ଆଇରନ୍ର, ହିମୋଗ୍ଲୋବିନ୍ର କମି ରହୁଛି ଯେଉଁଟା, ଠିକ୍ ଅଛି। ବହୁତ ଜାଗାରେ ଦେଖିବ ସ୍କୁଲ ଡ୍ରପ୍ ଆଉଟ୍, ଅଳ୍ପ ଦିନ ସ୍କୁଲ ଯାଇକି ପିଲାମାନେ ପଳେଇ ଆସୁଛନ୍ତି। ତା'ର ବିଭିନ୍ନ କାରଣ ରହୁଛି, ଆଇଦର ସ୍କୁଲରେ ଫ୍ୟାସିଲିଟିଜ୍ ଭଲ ନାହିଁ, କି ଟିଚର୍ସ ନାହାନ୍ତି, କି ସେଠି ମୋଟିଭେସନ୍ ନାହିଁ ପିଲାମାନଙ୍କୁ ପଢ଼ିବାର। ତା ଛଡ଼ା ପିଲାମାନେ ଆଜିକାଲି ନିଶାପାନ, ମାଦକ ଦ୍ରବ୍ୟ ପ୍ରତି ବହୁତ ଆକୃଷ୍ଟ ହେଉଛନ୍ତି। ତ ଏଇସବୁ, ତାପରେ ପ୍ରଜନନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନର ଅଭାବ ରହୁଛି। ଏସବୁ ମେନଲି ସେମାନେ ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି। ତ ସରକାର କ'ଣ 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 ପଦକ୍ଷେପ ଆଜି ଯାଏ ନେଇଛନ୍ତି? ମଧ୍ୟାହ୍ନ ଭୋଜନ ଯୋଜନା କରିଛନ୍ତି, ଯାହାଦ୍ୱାରା ସ୍କୁଲ ଡ୍ରପ୍ ଆଉଟ୍ଟା ବହୁତ କମିଯାଇଛି। ତାପରେ ସାକ୍ଷର ଭାରତ, ବେଟି ବଚାଓ ବେଟି ପଢ଼ାଓ, ଯାହାଦ୍ୱାରା ମହିଳାମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଇଛି। ତା ଛଡ଼ା କିଶୋର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ RKSK, ଏଇଭଳିଆ ସବୁ ଯୋଜନା କରାଯାଇଛି। ତେବେ ଏବେ ଆମେ ଦେଖିବା ଭାରତୀୟ ଜାତୀୟ ଜନସଂଖ୍ୟା ନୀତି ବା ନ୍ୟାସନାଲ୍ ପପୁଲେସନ୍ ପଲିସି 2000 କ'ଣ। ଦେଖ, ଭାରତ ସରକାର ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ବା ସ୍ଥିର ରଖିବା ପାଇଁ ଗୋଟେ ନୀତି ଗ୍ରହଣ କରିଥିଲେ, ଯାହାକୁ କୁହାଯାଏ ରାଷ୍ଟ୍ରୀୟ ଜନସଂଖ୍ୟା ନୀତି, ଯେଉଁଟା 2000 ମସିହାରେ ହେଇଥିଲା। ଏଇଟା ଭାରତର ଦ୍ୱିତୀୟ ଜନସଂଖ୍ୟା ନୀତି। ପ୍ରଥମଟା ହେଇଥିଲା 1976ରେ। ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଯଦି ତତ୍କାଳୀନ ଉଦ୍ଦେଶ୍ୟ ବା ଇମିଡ଼ିଏଟ୍ ଏମ୍ କ'ଣ ଥିଲା? ଗର୍ଭ ନିରୋଧକ ସାମଗ୍ରୀ, ସ୍ୱାସ୍ଥ୍ୟ ସେବା ଓ ପ୍ରଶିକ୍ଷିତ କର୍ମଚାରୀଙ୍କର ଆବଶ୍ୟକତାକୁ ପୂରଣ କରିବା। ଜନସଂଖ୍ୟାକୁ କେମିତି କଣ୍ଟ୍ରୋଲ କରିବା? ଯଦି ଆମେ ଜନ୍ମ ହାରକୁ କମେଇବା। ତେଣୁକରି ଗର୍ଭ ନିରୋଧକ ସାମଗ୍ରୀକୁ କେମିତି ଇଜିଲି ଆଭେଲେବୁଲ୍ କରିବା, ସ୍ୱାସ୍ଥ୍ୟ ସେବାକୁ ଠିକ୍ କରିବା, ଯାହାଦ୍ୱାରା କ'ଣ ଲୋକମାନେ ବହୁତ ଛୁଆ ଜନ୍ମ କରିବେନି, ଯେ ଶିଶୁ ହିଁ ମରିବେନି। ଆଗରୁ କ'ଣ ଲୋକ ଶିଶୁ ବହୁତ ମରିଯାଉଥିଲେ ଜନ୍ମ ହେଇକି, ତେଣୁକରି ବାପା ମା ବହୁତ ଛୁଆ ଜନ୍ମ କରିଦେଉଥିଲେ। ଠିକ୍ ଅଛି, 10ଟା ଜନ୍ମ ହେଇଛନ୍ତି ତ 5ଟା ମରିଗଲେ ଆଟଲିଷ୍ଟ 5ଟା ବଞ୍ଚିବେ କି, ଠିକ୍ ଅଛି। ତ ଏଇସବୁ ଜିନିଷ ପାଇଁ କ'ଣ ହେଉଥିଲା? ଲୋକ ବହୁତ ଛୁଆ ଜନ୍ମ କରୁଥିଲେ। ତ ସେଇଟା ହେଉଛି ଇମିଡ଼ିଏଟଲି ତା ଉପରେ କାମ କରାଗଲା, ସ୍ୱାସ୍ଥ୍ୟ ସେବାକୁ ଉନ୍ନତି କରାଗଲା, ତାପରେ ଗର୍ଭ ନିରୋଧକ ସାମଗ୍ରୀକୁ ଇଜିଲି ଆଭେଲେବୁଲ୍ କରାଗଲା, ତାପରେ ପ୍ରଶିକ୍ଷିତ କର୍ମଚାରୀଙ୍କୁ ସବୁ ଅଙ୍ଗନବାଡ଼ିରେ ସବୁ ତାଙ୍କୁ ସବୁ ଟ୍ରେନିଂ ଦିଆଗଲା। ମଧ୍ୟକାଳୀନ ଉଦ୍ଦେଶ୍ୟ କ'ଣ ଥିଲା? 2010 ସୁଦ୍ଧା କେମିତି ଜନ୍ମ ହାରକୁ ହ୍ରାସ କରିକି ଗୋଟେ ପ୍ରତିସ୍ଥାପନ ସ୍ତର ଯାଏଁ ଆଣିବେ, ଠିକ୍ ଅଛି। ଆଉ ଦୀର୍ଘକାଳୀନ ଉଦ୍ଦେଶ୍ୟ କ'ଣ ଥିଲା? 2045 ମସିହା ସୁଦ୍ଧା ଜନସଂଖ୍ୟାକୁ ସ୍ଥିର ବା ଷ୍ଟେବଲ୍ କରିବେ, ଯାହାଦ୍ୱାରା ତୁମର କ'ଣ ହେବ? ଆର୍ଥିକ ବିକାଶ ହେଇପାରିବ, ସାମାଜିକ ପ୍ରଗତି ହେଇପାରିବ, ପରିବେଶ ସୁରକ୍ଷା ହେଇପାରିବ, ଠିକ୍ ଅଛି। ତେବେ ଜାତୀୟ ଜନସଂଖ୍ୟା ନୀତିର ମୁଖ୍ୟ ଲକ୍ଷ୍ୟ ତ ଆମେ ଅଲରେଡ଼ି କହିଦେଲେ, ଶିଶୁ ମୃତ୍ୟୁ ହାରକୁ କମାଇବା, ମାତୃ ମୃତ୍ୟୁ ହାରକୁ କମାଇବା, ସାର୍ବଜନୀନ ଟୀକାକରଣ କରିବା, 14 ବର୍ଷ ପର୍ଯ୍ୟନ୍ତ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବା, ବାଲ୍ୟ ବିବାହକୁ ପ୍ରତିରୋଧ କରିବା ଆଉ ପ୍ରଜନନ ସ୍ୱାସ୍ଥ୍ୟ ସେବା ପ୍ରତି ସଚେତନତା ସୃଷ୍ଟି କରିବା। ଓକେ, ମାନେ ରିପ୍ରଡକ୍ଟିଭ୍ ତୁମର ହେଲ୍ଥ ପାଇଁ ତୁମର ସେଥିପାଇଁ ସଚେତନତା କରାଇବ ପିଲାମାନଙ୍କୁ। ତ ଏଇସବୁ ଥିଲା ଜାତୀୟ ଜନସଂଖ୍ୟା ନୀତିର ମୂଳ ଲକ୍ଷ୍ୟ। ସେଥିପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ବା ଯୋଜନା କରାଯାଇଛି? ପରିବାର କଲ୍ୟାଣ କାର୍ଯ୍ୟକ୍ରମ ବା ଫ୍ୟାମିଲି ୱେଲଫେୟାର ପ୍ରୋଗ୍ରାମ। ତାପରେ ଜନସଂଖ୍ୟା ସ୍ଥିରୀକରଣ ପାଇଁ ପ୍ରୋତ୍ସାହନ ଦିଆଯାଇଥିଲା। ତ ତାର ଗୁରୁତ୍ୱ କ'ଣ? ଅତ୍ୟଧିକ ଜନସଂଖ୍ୟା ବୃଦ୍ଧି ହେଲେ କ'ଣ ହେବ? ଦେଶର ସମ୍ବଳ, ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଚାପ ସୃଷ୍ଟି କରିବ। ତେଣୁକରି ଆମେ ଜନସଂଖ୍ୟାକୁ କିପରି ସ୍ଥିର କରିବା, ସେଥିପାଇଁ ବିଭିନ୍ନ ଷ୍ଟେପ୍ସ ନେଇଥିଲେ। ତ ଜନସଂଖ୍ୟା ନୀତି ବିଷୟରେ ଗୋଟେ କ୍ୱେଶ୍ଚିନ୍ ଆସେ, ତ ତୁମେ ଏଇଟାକୁ ଏମିତି ସର୍ଟକଟ୍ରେ ଲେଖିପାରିବ। ଜନସଂଖ୍ୟା ନୀତିଟା କ'ଣ? ଜନସଂଖ୍ୟାର ବୃଦ୍ଧି, ବଣ୍ଟନ ଓ ଗୁଣାତ୍ମକ ବିକାଶ ପାଇଁ ସରକାରଙ୍କ ପ୍ରଣୟନ କରିଥିବା ନୀତିକୁ କୁହାଯାଏ ଜନସଂଖ୍ୟା ନୀତି। 2000 ମସିହାରେ ଜାତୀୟ ଜନସଂଖ୍ୟା ନୀତି ପ୍ରଣୟନ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଜନସଂଖ୍ୟା ବୃଦ୍ଧି ହାରକୁ ନିୟନ୍ତ୍ରଣ କରିବା ଏବଂ ସୁସ୍ଥ ମାନବ ସମ୍ବଳ ଗଠନ କରିବା। ସେଟା କିପରି କରିବ? ତାର ପ୍ରମୁଖ ବାର୍ତ୍ତା ଥିଲା ଛୋଟ ପରିବାର ସୁଖୀ ପରିବାର। କାହା ଦ୍ୱାରା କରିପାରିବ? ମାତା ଆଉ ଶିଶୁର ସ୍ୱାସ୍ଥ୍ୟକୁ ଠିକ୍ କରିବ, ପରିବାର ନିୟୋଜନ ପ୍ରତି ସଚେତନ କରିବ, ନାରୀ ଶିକ୍ଷାକୁ ଇମ୍ପୋର୍ଟାନ୍ସ ଦେବ, ଟୀକାକରଣକୁ ପ୍ରୋତ୍ସାହନ ଦିଆଯାଇଥିଲା, ଠିକ୍ ଅଛି। ଏବେ ଆମେ ଓଡ଼ିଶା ବିଷୟରେ ପଢ଼ିବା। ଓଡ଼ିଶାରେ ଜନସଂଖ୍ୟା ଓ ବଣ୍ଟନ। ଓଡ଼ିଶାର 2011 ମସିହାରେ ଯେଉଁ ଜନଗଣନା ହେଇଥିଲା, ଓଡ଼ିଶାର ମୋଟ ଜନସଂଖ୍ୟା ଯଦି ଦେଖିବା 4.2 କ୍ରୋର୍ସ। ଆଉ ଜନସଂଖ୍ୟା ଦୃଷ୍ଟିରୁ ଭାରତରେ ଯେତେକ ରାଜ୍ୟ ଅଛନ୍ତି, ଓଡ଼ିଶାର ସ୍ଥାନ ହେଉଛି 11th। Okay, ତାପରେ 2001ରୁ 2011 ମସିହା ଯାଏଁ ପ୍ରାୟ ଅଭିବୃଦ୍ଧି ହାର ଯଦି ଦେଖିବା 14%। ଆଉ ଓଡ଼ିଶାର ଜନସଂଖ୍ୟା ଭାରତର ମୋଟ ଜନସଂଖ୍ୟାର କେତେ ପରସେଣ୍ଟ? 3.5%। ଆଉ ଆମେ ଯଦି ଓଡ଼ିଶାରେ ମଧ୍ୟ ଦେଖିବା, ଜନସଂଖ୍ୟା ସବୁ ଜିଲ୍ଲାରେ ସମାନ ନୁହେଁ। କେଉଁଠି ଅଧିକା? ଯେଉଁଠି ଆମର କୋଷ୍ଟାଲ ପ୍ଲେନ୍ସ ଅଛି, ଉପକୂଳ ମଇଦାନ ଅଞ୍ଚଳରେ, ସେଠି ଜନଘନତ୍ୱ ଅଧିକା, ଯେମିତି କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ। କାହିଁକିନା ଏଠି ଉର୍ବର ମୃତ୍ତିକା ଅଛି, ଜଳସେଚନ ସୁବିଧା ଅଛି, ତ କୃଷି ଭଲସେ ହେଇପାରେ। ଆଉ ମଧ୍ୟମ ଘନଜନତ୍ୱ ଯେମିତି ମାଳଭୂମି ଅଞ୍ଚଳରେ। ଆଉ ସବୁଠୁ କମ୍ ଯେଉଁଠି ହିଲ୍ ଆଉ ଫରେଷ୍ଟ ଏରିଆ, କେଉଁଠି? କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ। କାହିଁକିନା ସେଠି ଘଞ୍ଚ ଜଙ୍ଗଲ ରହିଛି, ଭୂଭାଗ ଠିକ୍ ନାହିଁ, ଯୋଗାଯୋଗ ସୁବିଧା ଠିକ୍ ନାହିଁ, କୃଷି ଉପଯୋଗୀ ସେଠି ଭୂମି ନାହିଁ, ତେଣୁକରି ସେଠି ଲୋକ ସଂଖ୍ୟା କମ୍। ସର୍ବାଧିକ ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲାରେ, ସବୁଠୁ କମ୍ ଯଦି ଦେଖିବା ମାଲକାନଗିରିରେ। ଓକେ, ତେବେ କେଉଁ କାରଣରୁ ଯଦି କୁହାଯାଏ ଓଡ଼ିଶା ଜନସଂଖ୍ୟାର ସୁଷମ ବଣ୍ଟନ ହୋଇନାହିଁ? ଅଲରେଡ଼ି ଆମେ କହିସାରିଛେ, ଭୂପୃଷ୍ଠର ପାର୍ଥକ୍ୟ। ଯେଉଁଠି ଉପକୂଳ ସମତଳ ଅଞ୍ଚଳ ଜନସଂଖ୍ୟା ଅଧିକ ହେବ, ପାର୍ବତ୍ୟ ଅଞ୍ଚଳରେ କମ୍ ହେବ। ତାପରେ ଉର୍ବର ମୃତ୍ତିକା, ନଦୀ ପାଖରେ ବା ସମତଳ ଅଞ୍ଚଳରେ କୃଷି ସୁବିଧା, ତେଣୁ ଲୋକ ଅଧିକା ହେବେ। ପାର୍ବତ୍ୟ ଅଞ୍ଚଳ, ଘନ ଅଞ୍ଚଳରେ ଯେଉଁଠି ଚାଷ ଜମି ନାହିଁ, ସେଠି ଲୋକ କମ୍ ହେବେ। ଜଳର ଉପଲବ୍ଧ, ଯେଉଁଠି ନଦୀ ଅଛି, ଜଳ ସମ୍ପଦ ଅଛି, ସେଠି ଲୋକ ସଂଖ୍ୟା ଅଧିକା ହେବେ। ଶିଳ୍ପ ଓ ରୋଜଗାର, ଯେଉଁଠି ଶିଳ୍ପାଞ୍ଚଳ ଅଛି ସହରରେ ଯେମିତି, ତାପରେ ସେଠି କ'ଣ ହେବେ? ଅଧିକା ଲୋକ ରହିବେ। ଗ୍ରାମାଞ୍ଚଳରୁ ଧୀରେ ଧୀରେ ଲୋକ ପଳାଉଛନ୍ତି। ଯେଉଁଠି ଯୋଗାଯୋଗ ପରିବହନର ବିକାଶ, ଯେଉଁଠି କମ୍ୟୁନିକେସନ୍ ଭଲ ଅଛି, ଭଲ ସଡ଼କ ଅଛି, ରେଳପଥ ଅଛି, ସେଇଠି ଲୋକମାନେ ଅଧିକା ରହିବେ। ତାପରେ ଜଙ୍ଗଲ ପାର୍ବତ୍ୟ ଅଞ୍ଚଳ, ସେଠି ଲୋକ ସଂଖ୍ୟା କମ୍ ରହିବ। ଠିକ୍ ଅଛି। ଅଧିକ ଜନସଂଖ୍ୟା ଲୋକ ଯଦି ଦେଖିବା, ଖୋର୍ଦ୍ଧା, କଟକ, ପୁରୀ, ଭଦ୍ରକ। କମ୍ କ'ଣ ଯାଉଛି? କୋରାପୁଟ, ମାଲକାନଗିରି, କନ୍ଧମାଳ ଆଉ ନବରଙ୍ଗପୁର। ଓକେ। ତେବେ ଓଡ଼ିଶାରେ ସାକ୍ଷରତା ବା ଲିଟରେସି ଯଦି ଦେଖିବା, 2011 ଯେଉଁ ଜନଗଣନା ହେଇଥିଲା, ଓଡ଼ିଶାର ସାକ୍ଷରତା ହାର ଥିଲା 73.45%। ସେଥିରେ ପୁରୁଷ ସାକ୍ଷରତା ହାର ଥିଲା 82%, ମହିଳା ସାକ୍ଷରତା ହାର ଥିଲା 64%। ଠିକ୍ ଅଛି। ତେବେ ଜାତୀୟ ହାରାହାରି ସାକ୍ଷରତା ହାର ହେଲା 74%, ତାଠୁ ସାମାନ୍ୟ କମ୍ ଥିଲା ଆମର ଓଡ଼ିଶାର। ଜିଲ୍ଲା ଅନୁସାରେ ଯଦି ଦେଖିବା, ସବୁଠୁ ସର୍ବାଧିକ ସାକ୍ଷରତା ହାର ଖୋର୍ଦ୍ଧାରେ 87%, ସର୍ବନିମ୍ନ ହେଉଛି ନବରଙ୍ଗପୁରରେ 48%। ତେବେ ପାର୍ଥକ୍ୟ ଯଦି ଦେଖିବା, ଉପକୂଳ ଜିଲ୍ଲା ଗୁଡ଼ିକର ଯେମିତି ଖୋର୍ଦ୍ଧା, କଟକ, ପୁରୀରେ ସାକ୍ଷରତା ହାର ଅଧିକା, କିନ୍ତୁ ପାର୍ବତ୍ୟ ଅଞ୍ଚଳ, ଆଦିବାସୀ ଅଞ୍ଚଳରେ ଯେମିତି କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ସାକ୍ଷରତା ହାରଟା କମ୍। ଠିକ୍ ଅଛି। ତ ସାକ୍ଷରତା ହାରକୁ କିଏ ପ୍ରଭାବିତ କରୁଛି? ଫ୍ୟାନ୍ଟା ଦେଇଦେ। କିଏ ପ୍ରଭାବିତ କରୁଛି? ଦୁର୍ଗମ ଅଞ୍ଚଳରେ ବିଦ୍ୟାଳୟର ଅଭାବ। ଠିକ୍ ଅଛି। ଯଦି କୌଣସି ବିଦ୍ୟାଳୟ ନାହିଁ, ଲୋକମାନେ ବହୁତ ଗରିବ ଅଛନ୍ତି, ଆର୍ଥିକ ଭାବରେ ପଛୁଆ ଅଛନ୍ତି, ଏଇଟା ଆଦିବାସୀ ଅଞ୍ଚଳ, ଲୋକ ସଚେତନ ନୁହନ୍ତି, ଝିଅମାନଙ୍କୁ ପାଠ ପଢ଼ିବାକୁ ଚାହୁଁନାହାନ୍ତି, ଲୋକ ମାନେ ଝିଅମାନଙ୍କୁ ବାଲ୍ୟ ବିବାହ କରୁଛନ୍ତି, ସ୍କୁଲ ଡ୍ରପ୍ ଆଉଟ୍ ବହୁତ ଅଛି, ତାହେଲେ ସାକ୍ଷରତା ହାର କମିବ। ତ ସରକାର ସେଥିପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି? ସର୍ବଶିକ୍ଷା ଅଭିଯାନ, ମଧ୍ୟାହ୍ନ ଭୋଜନ ଯୋଜନା, ତାପରେ ଆଦିବାସୀ ପିଲାମାନଙ୍କ ପାଇଁ ଆଶୀର୍ବାଦ ଯୋଜନା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରିଛନ୍ତି। ଦେଖିବ ବହୁତ ବଢ଼ିଆ ସେଇଠି ହେଇଛି, ବଢ଼ିଆ ପାଠ ପଢ଼ା ହେଉଛି ସେଇଠି। ମାନେ ପଢ଼ିକି ପିଲାମାନେ ଆଜିକାଲି ଡକ୍ଟର ହେଉଛନ୍ତି, ଭଲ ଭଲ ଇଞ୍ଜିନିୟର ହେଉଛନ୍ତି। ଠିକ୍ ଅଛି। ତାର ଗୁରୁତ୍ୱ କ'ଣ? ଓଡ଼ିଶାର ସାକ୍ଷରତାର ଗୁରୁତ୍ୱ କ'ଣ? ସାକ୍ଷରତା ବୃଦ୍ଧି ପାଇଲେ ଲୋକ ରୋଜଗାରକ୍ଷମ ହେବେ, ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ, ଲୋକମାନଙ୍କର ଜୀବନର ମାନ ବୃଦ୍ଧି ପାଇବ। ଠିକ୍ ଅଛି। ମହିଳା ମାନଙ୍କ ସାକ୍ଷର ହେଲେ ଶିଶୁ ସଂଖ୍ୟା, ଜନ୍ମ ହାର କମିବ, ମୃତ୍ୟୁ ହାର ମଧ୍ୟ କମିବ। ତ ଆଜିର ଅଧ୍ୟାୟଟି ଏଇଠି ସମାପ୍ତ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମାଇଲ୍ ସାଇଟ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ କ୍ଲାସ୍ 8, 9, 10ର ଭିଡ଼ିଓସ୍ କରୁଛି। ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିବେ, ଆପଣଙ୍କୁ ସବୁ ଭିଡ଼ିଓସ୍ ମିଳିଯିବ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଆଉ କିଏ ମଧ୍ୟ ଉପକୃତ ହୋଇପାରିବ। Thank you so much.